ଆରେ କଣ ହେଲା, କଣ ହେଲା ପ୍ରଧାନ ପୁଅ?
ବାଇକ ଟିକେ ବାଟରେ ଆସନ୍ତୁ।
ବାୟକ ବାଟରେ କଣ?
ପିତା ପୁତ୍ର ପବିତ୍ର ଆତ୍ମାର ପରମେଶ୍ୱରଙ୍କର ପ୍ରତ୍ୟାର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ଯୀଶୁ ଜୟ ବୋଲ।
ପବିତ୍ର ଆତ୍ମାର ଗୌରବାର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ଯୀଶୁ ଜୟ ବୋଲ।
ଏହି ପବିତ୍ର ମଣ୍ଡଳୀରେ ଉପସ୍ଥିତ ହୋଇଥିବା ବାଳବୁଧ ବନିତା ତଥା ଆଖପାଖ ଅଡ଼ୋଶୀ ପଡ଼ୋଶୀ ଭାଇ ଓ ବନ୍ଧୁମାନଙ୍କର ସର୍ବତ ଶୃଙ୍ଖଳା ମଙ୍ଗଳ ବିସ୍ତାର କରନ୍ତୁ। ଶିଶୁ ଜୟ ଇରେ ଆହୁରି ଏକ ବାର।
ଆରେ ଗୁରୁ ପୁଅ, ଗାୟକ ମହାଶୟ ଆସି ସଭାରେ ଉପସ୍ଥିତ ହେଇଗଲେ।
ହେଇ ହେଇ
ଆଉ ତାଙ୍କର ଅସଜଡ଼ିଆ ବଣ୍ଡଲ ସବୁ ଖୋଲିଦିଅ, ଖୋଲିଦିଅ। ସବୁ ଖୋଲି ଖାଲି ଅଳିଆ ହେଇଗଲା, ତାକୁ ଟିକେ ସଜାଡ଼ି ଦିଅ, ସଜାଡ଼ି ଦିଅ। ଆସ ହେ ଗାଇବା ମେଳେ
ହେଇ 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 ହେଇ
ଆନନ୍ଦ ସଙ୍ଗୀତ,
ହଁ।
ଜୟ ଯୁବା ସରବେ ପୁରାଇ ଜଗ। ଆସରେ ଗାଇବା ମେଳେ ଆନନ୍ଦ ସଙ୍ଗୀତ, ଜୟ ଯୁବା ସରବେ ପୁରାଇ ଜଗ। ଆହା ମୁଞ୍ଜରିବ ଦୁଷ୍ଟତର ଆନନ୍ଦ ଉପବନରେ କୁସୁମ ଫୁଟିବ। ମଞ୍ଜରିବ ସୁସ୍ଥତର ରସଟି ଲୋଟିବ, ଆନନ୍ଦ ଉପବନରେ କୁସୁମ ଫୁଟିବ। ଆଜି ଆନନ୍ଦେ ନାଚେ ଦେବାରେ, ଆଜି ଆନନ୍ଦେ ତାଙ୍କ ନାମରେ ଗାଓ।
ପିତା ଈଶ୍ୱରଙ୍କ ଗୌରବାର୍ଥେ ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ପୁତ୍ର ପ୍ରଭୁ ଯୀଶୁଙ୍କ ମହିମାର୍ଥେ ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ପବିତ୍ର ଆତ୍ମାଙ୍କ ପ୍ରଶଂସାର୍ଥେ ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ଉପସ୍ଥିତ ମୋର ପରମାର୍ଜନ ଗତିମାନ ମଣ୍ଡଳୀ, ଗୋଷ୍ଠୀଗତ ଆବାଳ ବୃଦ୍ଧ ବନିତା, ପାଲାର ଉଦ୍ୟୋକ୍ତା ତଥା ଏହି ଗ୍ରାମର ପ୍ରତ୍ୟେକ ଭ୍ରାତା ଭଗ୍ନୀ ଆଉ ପିତାମାତା ସମସ୍ତଙ୍କୁ ଏହି ଅନ୍ତିମ ଦିନ ମାନଙ୍କରେ ସେହି ସତ୍ୟ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ। ବୋଲ ଆନନ୍ଦ ଏକ ଜୟ ଜୟ ବୋଲ। ଆହୁରି ଏକ ଜୟ ଜୟ ବୋଲ। ନୂତନ ଖ୍ରୀଷ୍ଟସ୍ୟ କବି ସତ୍ୟମ।
ଆସ ଶିଶୁ ସଖା ଯୀଶୁ ରହିବ ମୋର ସାଥିରେ। ଆସ ଶିଶୁ ସଖା ଯୀଶୁ ରହିବ ମୋର ସାଥିରେ। ଆସ ଶିଶୁ ଭାରି ଭଲ ଲାଗେ ମତେ, ଭାରି ଭଲ ଲାଗେ ମତେ, ତୁମେ ଥିଲେ ମୋ ଖୁସିରେ। ଭାରି ଭଲ ଲାଗେ ମତେ, ତୁମେ ଥିଲେ ମୋ ଖୁସିରେ। ରହିବ ମୋର ସାଥିରେ। ଦେଖାଇ ସୁନ୍ଦର ଫୁଲ ଯୀଶୁ ମନ ମଧୁର। ଦେଖାଇ ସୁନ୍ଦର ଫୁଲ ଯୀଶୁ ମନ ମଧୁର। ଆହା କରିବ ଜୀବନ ମୂଲ, କରିବ ଜୀବନ ମୂଲ, ଦେଖି ପ୍ରଜା। କରିବ ଜୀବନ ମୂଲ, ଦେଖି ପ୍ରଜା। ମତେ ଆଉ ଲୋଡ଼ା ନାହିଁ।
ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ।
ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି
ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ।
ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା
ଡାକୁଅଛୁ ଆହେ ହୃଦୟ ଦୁଆରେ, ଡାକୁଅଛୁ ଆହେ ହୃଦୟ ଦୁଆରେ, ମନ ପ୍ରାଣ ସବୁ ଦେଇ। ସପନେ ସପନେ ତୁମ ସମାଚାର, କେତେ ଯେ ଭାବନା ଭାବେ ଅନ୍ତର। ସପନେ ସପନେ ତୁମ ସମାଚାର, କେତେ ଯେ ଭାବନା ଭାବେ ଅନ୍ତର। ଭୁଲିଛି ଯେ ଥରେ ତୁମ ପ୍ରଲୋଭନେ, ଭୁଲିଛି ଯେ ଥରେ ତୁମ ପ୍ରଲୋଭନେ, ହୃଦୟ ଶାନ୍ତି ଲଭଲି। ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି ନାହିଁ। ଡାକୁଅଛୁ ଆହେ ହୃଦୟ ଦୁଆରେ, ଡାକୁଅଛୁ ଆହେ ହୃଦୟ ଦୁଆରେ, ମନ ପ୍ରାଣ ସବୁ ଦେଇ। ହେ ପ୍ରଭୁ ତୁମେ ତୁମ ବିନା ମୁକ୍ତି ନାହିଁ।
ଆଉ ଲେଖିଲେ ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି। ହାଲେଲୁୟା, ହାଲେଲୁୟା। ଗାଅ। ମୋ ଜୀବନ ଯାତ୍ରାରେ ପ୍ରଭୁ ହେ, ତୁମେ ହିଁ ମୋ ଶରଣ। ଏ ଜଗତେ ମୋର ତୁମ ବିନା ନାହିଁ କେହି ଆଶ୍ରୟ। ଏ
ଜଗତେ ମୋର ତୁମ ବିନା ନାହିଁ କେହି ଆଶ୍ରୟ। ଜୀବନ ଯାତ୍ରାରେ ପ୍ରଭୁ ହେ ତୁମେ ମୋ ଶରଣ। ଏ ଜଗତେ ମୋର ତୁମ ବିନା ନାହିଁ କେହି ଆଶ୍ରୟ। ଜୀବନ ଯାତ୍ରାରେ
ତୁମ ସମ୍ମୁଖରେ ଆନନ୍ଦର
ଥାଏ ପରିପୂର୍ଣ୍ଣତା। ତୁମ ସମ୍ମୁଖରେ ଆନନ୍ଦର ଥାଏ ପରିପୂର୍ଣ୍ଣତା।
ତୁମ ଦକ୍ଷିଣ ପାର୍ଶ୍ୱେ ମୋହର
ତୁମ ଦକ୍ଷିଣ ପାଶେ ମୋହର
ରହିଛି ସୁଖ ଭୋଗ।
ତୁମ ଦକ୍ଷିଣ ପାଶେ ମୋହର ରହିଛି ସୁଖ ଭୋଗ। ଜୀବନ ଯାତ୍ରାରେ ପ୍ରଭୁ ହେ ତୁମେ ମୋ ଶରଣ। ଏ ଜଗତେ ମୋର ତୁମ ବିନା ନାହିଁ କେହି ଆଶ୍ରୟ। ଜୀବନ ଯାତ୍ରାରେ
ମୋ ସମ୍ମୁଖେ ଥିବା ଆନନ୍ଦକୁ ଦେଖି ନିନ୍ଦା ସହୁଛି।
ମୋ ସମ୍ମୁଖେ ଥିବା ଆନନ୍ଦକୁ ଦେଖି ନିନ୍ଦା ସହୁଛି।
ତବ କ୍ରୁଶ ମୁଁ ବହିବା ପାଇଁ
ତବ କ୍ରୁଶ ବହିବା ପାଇଁ
ଦିଅ କୃପାରେ ଭରି।
ତବ କ୍ରୁଶ ମୁଁ ବହିବା ପାଇଁ ଦିଅ କୃପାରେ ଭରି। ଜୀବନ ଯାତ୍ରାରେ ପ୍ରଭୁ ହେ ତୁମେ ହିଁ ମୋ ଶରଣ। ଏ ଜଗତେ ମୋର ତୁମ ବିନା ନାହିଁ କେହି ଆଶ୍ରୟ। ଜୀବନ ଯାତ୍ରାରେ
ସିୟୋନର ମନ୍ତ୍ରଣାକୁ ଦେଇ ସଦା ମତେ ଚଳାଅ।
ପରମେଶ୍ୱର, ଆପଣଙ୍କର ପବିତ୍ର ନାମ ମାନ୍ୟ ହଉ, ଆପଣଙ୍କର ରାଜ୍ୟ ଆସୁ, କାରଣ ପରାକ୍ରମ ଗୌରବ ଯୁଗେ ଯୁଗେ ଆପଣଙ୍କର।
ମାନ୍ୟ।
ବେଶ ବେଶ।
ଖ୍ରୀଷ୍ଟିୟ ପାଲା ଉପସ୍ଥାପନା କରୁଛି ପୂର୍ଣ୍ଣ ସୁସମାଚାର ସାଂସ୍କୃତିକ ପ୍ରଚାର ସଂଘ, ପର୍ବତୀୟା ଛଗାଁ, କଟକ। ଗାୟକ ଶ୍ରୀ ଜୋନାଥନ ବେହେରା ଏବଂ ତାଙ୍କ ସାଥୀ। Telephone number 9439631468। ଆଜିର ପ୍ରସଙ୍ଗ ହେଉଛି ପତିତ ମାନବ ପାଇଁ ଈଶ୍ୱରଙ୍କର ଦାନ।
ବେଶ ବେଶ।
ଲେଖକ ଶ୍ରୀ କାଳୁମୋହନ ପ୍ରଧାନ। ବାବୁରେ,
ଆଜ୍ଞା।
ଯେ ଆଦି ଏବଂ ଅନ୍ତ, ଯେ କ ଏବଂ କ୍ଷ, ଯେ ପ୍ରଥମ ଏବଂ ଶେଷ, ଯିଏ ସ୍ୱୟମ୍ଭୁ, ଅର୍ଥାତ ଯେ ଅଛନ୍ତି ସେ ଅଛନ୍ତି, ଏବଂ ଯାହାଙ୍କ ସମ୍ମୁଖରେ ଆଜ୍ଞା ଚନ୍ଦ୍ର ନିସ୍ତେଜ ଅଟେ, ନକ୍ଷତ୍ର ଗଣ ଆଜ୍ଞା ନିର୍ମଳ ନୁହନ୍ତି, ଏବଂ ଯାହାଙ୍କ ଚତୁଃପାର୍ଶ୍ୱରେ ସରାଫ ଗଣ ଦୁଇ ଦୁଇ ପକ୍ଷରେ ମୁଖ ଆଚ୍ଛାଦନ କରନ୍ତି, ଦୁଇ ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କରନ୍ତି, ଏବଂ ଦୁଇ ଦୁଇ ପକ୍ଷରେ ଉଡ଼ି ଉଡ଼ି ସଦାପ୍ରଭୁ ଧର୍ମମୟ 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 ବୋଲି ତାଙ୍କର ପ୍ରଶଂସା କରନ୍ତି, ସେଇ ମହାମହିମ ପରମେଶ୍ୱର ଆମମାନଙ୍କର କୌଣସି ପାପ ପ୍ରମାଣେ ଆଜ୍ଞା ଦଣ୍ଡ ନ ଦେଇ, ଆମମାନଙ୍କର ଅଧର୍ମାନୁସାରେ ଆଜ୍ଞା ପ୍ରତିଫଳ ନ ଦେଇ, ଆମମାନଙ୍କର ଅବିଶ୍ୱାସ ଅନୁସାରେ ଆଜ୍ଞା ଶାସ୍ତି ନ ଦେଇ, ମୃତ୍ୟୁରୁ ଆମମାନଙ୍କର ପ୍ରାଣ, ଝୁଣ୍ଟିବାରୁ ଆମମାନଙ୍କର ଚରଣ ଏବଂ ଲୋତକରୁ ଆମମାନଙ୍କର ଚକ୍ଷୁକୁ ରକ୍ଷା କରି ଏ ବର୍ଷର ଏଇ ଅନ୍ତିମ ଦିନ ଗୁଡ଼ିକରେ ତାଙ୍କର ପ୍ରିୟ ମଣ୍ଡଳୀ ସହଭାଗିତାରେ, ତାଙ୍କର ପ୍ରିୟ ଲୋକମାନଙ୍କର ସହଭାଗିତାରେ ତଥା ଏଇ ଗ୍ରାମବାସୀ ମାନଙ୍କର ସହଭାଗିତାରେ ଆଜି ଆମମାନଙ୍କୁ ସୁଯୋଗ ଦେଇଥିବାରୁ ତାଙ୍କର ପବିତ୍ର ନାମର ଧନ୍ୟବାଦ ହେଉ।
ବେଶ। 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 ବେଶ।
ବାବୁରେ, ଯେଉଁ ମହାମହିମ ପରମେଶ୍ୱରଙ୍କର ଆଜ୍ଞା ଚତୁଃପାର୍ଶ୍ୱରେ ସରାଫଗଣ ମୁଖ ପାଦ ଆଚ୍ଛାଦନ କରି ତାଙ୍କର ପ୍ରଶଂସା କରନ୍ତି ଆଜ୍ଞା, ସେମାନେ ମୁଖ ଏବଂ ପାଦ କାହିଁ ଆଚ୍ଛାଦନ କରନ୍ତି?
କାହିଁକି?
କଣ ପାଇଁ, କଣ ପାଇଁ?
ସେମାନେ ତ ସେଇ ସ୍ୱର୍ଗର ଅପସରା ବା ପରି ଯାହାକୁ କୁହନ୍ତି, ଯୋଉମାନେ କି ପରମେଶ୍ୱରଙ୍କର ଚତୁଃପାର୍ଶ୍ୱରେ ରହିଥାନ୍ତି,
ଆଚ୍ଛା ଆଚ୍ଛା ଆଚ୍ଛା,
ବେଶ ବେଶ।
ତାଙ୍କର ସେବା କରନ୍ତି। ତେବେ ସେମାନେ ଆଜ୍ଞା କାହିଁକି ତାଙ୍କର ମୁଖ ପାଦ ଆଚ୍ଛାଦନ କରିକି ତାଙ୍କର ପ୍ରଶଂସା କରନ୍ତି?
କାହିଁକି?
ଆଜ୍ଞା, ଯୋଉ ମହାମହିମ ପରମେଶ୍ୱର ଏ ସୃଷ୍ଟିର ସ୍ରଷ୍ଟା, ଯେ ଆପଣଙ୍କୁ ତାଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ଯେ ଆପଣଙ୍କର ତତ୍ତ୍ୱ ଏବେ ନଉଛନ୍ତି, ଆପଣଙ୍କର ସୁଖରେ ଦୁଃଖରେ କଷ୍ଟରେ ସମ୍ପଦରେ ବିପଦରେ ସେ ଆପଣମାନଙ୍କୁ ଚାହିଁ ରହିଛନ୍ତି, ସେଇ ମହାମହିମ ପରମେଶ୍ୱର ଆଜ୍ଞା ପବିତ୍ରତାରେ ଅତ୍ୟନ୍ତ ଭୟଙ୍କର, ଏବଂ ସେ ହଉଛନ୍ତି ଗ୍ରାସକାରୀ ଅଗ୍ନି ଆଜ୍ଞା।
ହଁ। ବେଶ। ହଁ ହଁ। ହଁ।
ଆଚ୍ଛା ଆଚ୍ଛା।
ଯୋଉମାନେ ତାଙ୍କର ଅବାଧ୍ୟ ହେବେ, ଯୋଉମାନେ ତାଙ୍କର ଆରାଧନା କରିବେନି, ଯୋଉମାନେ ତାଙ୍କର ପ୍ରଶଂସା କରିବେନି ଆଜ୍ଞା, ସମୟ ଆସିବ ତାଙ୍କର ଅଗ୍ନି ତାଙ୍କୁ ଗ୍ରାସ କରିବ।
ନା ଏଇ
ତେଣୁ ଆଜ୍ଞା ସରାଫ ଗଣ କଲେ କଣ କରୁଛନ୍ତି ନା ସେଇ ମହାମହିମଙ୍କର ଚତୁଃପାର୍ଶ୍ୱରେ ମୁଖ ପାଦ ଆଚ୍ଛାଦନ କରୁଛନ୍ତି, କାରଣ ସେ କେତେ ପବିତ୍ର।
ହଁ। ବେଶ। ହଁ।
ବାବୁରେ, ସେଇ ମହାମହିମ ପରମେଶ୍ୱରଙ୍କର ସମ୍ମୁଖରେ ଆଜି ଆମମାନେ।
ଆଜ୍ଞା। ହଁ।
ତେଣୁ ସେଇ ମହାମହିମ ପରମେଶ୍ୱର କହିଲେ,
ହଁ।
କଣ?
ଯେଉଁଠି ଦୁଇ ବା ତିନି ଜଣ ସେଇଠି ମୁଁ ଅଛି।
ଆଉ ଜଣେ
ଜଣେ ଥିଲେ ସେ କୋଉଠୁ ଆସିବେ?
ଆଜ୍ଞା ଜଣେ ଯୋଉଠି ସେ ଦିଶୁନାହାନ୍ତି।
ନାଇଁ ବାଗଲ ନା।
ତେବେ ସେ ଆର ତତ୍ତ୍ୱ କହିବା ପାଇଁ ମତେ ବର୍ତ୍ତମାନ ସମୟ ଆଜ୍ଞା ଅନୁମତି ଦଉନି, ତେବେ ସୁଯୋଗ କେତେ ହେଲେ ମୁଁ କହିବି। ତେବେ ଆଜି ପରମେଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ
ହଁ।
ଆଜ୍ଞା।
ପରମେଶ୍ୱର ଆଜି ଏହି ସ୍ଥାନରେ ଅଛନ୍ତି ଏବଂ ଭୟରେ କମ୍ପରେ ଆମେ ତାଙ୍କର ଆରାଧନା କରିବା ବା ତାଙ୍କର ପ୍ରଶଂସା କରିବା।
ହଁ ହଁ। ବେଶ ବେଶ।
ତାଙ୍କରି ଚରଣ ତଳେ ଆମେ ପଦେ ନିବେଦନ କରି ଆମମାନଙ୍କର
ଆମର ଗନ୍ତବ୍ୟ ପଥରେ ଆଗେଇ ଚାଲିବା।
ନିବେଦନ କେମିତି କଣ କରିବା?
ଲେଖିଲେ ନାମାମୃତଂ ରସಂ ଜିତಂ ଜିହ୍ୱାଗ୍ରେ ପିବ ସର୍ବଦା। ଲେଖିଲେ ନାମାମୃତଂ ରସಂ ଜିତಂ ଜିହ୍ୱାଗ୍ରେ ପିବ ସର୍ବ ଉନ୍ମତ୍ତ ଗାୟତନಂ ସାକ୍ଷାତ ଯଦ୍ ଭକ୍ତ ଭବନଂ। ଆଜ୍ଞା ଚେତା ପୁରୁଷ ଚଗଲା ମନକୁ ଚେତାଇ ଯାଉଛି, ରେ ଚଗଲା ମନ, ଏ କ୍ଷଣଭଙ୍ଗୁର ସଂସାର ମଧ୍ୟରେ, ଏ ତେଲ ଲୁଣର ସଂସାର ମଧ୍ୟରେ
ହଁ। ବେଶ ବେଶ।
ଆଚ୍ଛା ଆଚ୍ଛା,
ସାଧୁ ସନ୍ଥ ମାନେ ଯେପରି ଦିବାରାତ୍ର ସେ ନାମ ରୂପ ଅମୃତ ପାନ କରୁଛନ୍ତି, ତୁ ଯଦି ଏଇ ଭବସାଗରରୁ ପାରି ହେବାକୁ ଇଚ୍ଛା କରୁ,
ବେଶ।
ହଁ
ତୁ ଯଦି ନିଜର ଜୀବନକୁ ରକ୍ଷା କରିବାକୁ ଇଚ୍ଛା କରୁ, ତାହେଲେ ତୁ ସେ ନାମ ରୂପ ଅମୃତ ପାନ କରିଥା।
ହଁ।
ପାନ କର।
ମତେ ତ ଆଜ୍ଞା ସମୟ ନାହିଁ ଆଉ ସେଗୁଡ଼ା ପାନ କରିବି।
ର ର ଆଜ୍ଞା, ଗୋଟେ ଘଟଣା ହଉଛି କାହିଁକି
ହଁ।
ହଁ।
ନା ସେହି ସାଧୁମାନେ କାହିଁକି ସେଇ ନାମ ରୂପ ଅମୃତ ପାନ କରୁଛନ୍ତି?
କାହିଁକି?
କାହିଁକି?
ଆଜ୍ଞା, ମନୁଷ୍ୟ ଏ ଜଗତରେ ଜନ୍ମ ଲାଭ କଲା,
ହଁ
ହଁ
ଆଜ୍ଞା ବୃଦ୍ଧି ପାଇଲା, ଚାକିରି କଲା, ଧନ ରୋଜଗାର କଲା,
ହଁ ହଁ ହଁ
ଗାଡ଼ି ଘୋଡ଼ା କଲା,
ସଂସାର ଗାଡ଼ି ଘୋଡ଼ା କଲା,
ହଁ।
ଟିଭି ଦେଖିଲା,
ତାପରେ ସେ ତ ଜଗତରୁ ବିଦାୟ ନେବ
ହଁ
ହଁ ହଁ,
ନା?
ହଁ ହଁ।
ବାଲାନ୍ସ ବି ରଖିଲା ଏଟିଏମରେ।
ନା, ରାଧାନାଥଙ୍କର ଗୋଟା ପଦ, ମର୍ତ୍ତ୍ୟ ମଣ୍ଡଳରେ
ହଁ ହଁ,
ଯାଉ ଯାଉ।
ଆରେ ଜନମିଲେ ଦିନେ। ବାବୁରେ, ରାଧାନାଥ କହିଲେ ଏଇ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମଗ୍ରହଣ କରିବ ସିଏ ଦିନେ ମୃତ୍ୟୁବରଣ କରିବ
ହଁ ହଁ
ମରିବ ମରିବ, କେହି ଅମର ନାହାନ୍ତି।
ନା? ଭାଗବତଟା ଗୋଟିଏ ପଦ କଣ?
ଆଚ୍ଛା ଆଚ୍ଛା, ହଁ
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି
ଦେବତା ହେଲେ
ଆଜ୍ଞା, ଭାଗବତ କହିଲା ଏ ମର୍ତ୍ତ୍ୟ ମଣ୍ଡଳରେ ଦେବତା ଯେ ଜନ୍ମ ଗ୍ରହଣ କରନ୍ତି
ହଁ
ସେ ବି ମରିବ।
ସେମାନେ ମୃତ୍ୟୁ ବରଣ କରିବେ। ତେଣୁ ଗୀତା କଣ କହିଲା?
କଣ?
ଲେଖିଲେ ଜାତ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁ ଚ ତସ୍ମାଦ ପରିହାର୍ଯ୍ୟତେ ନ ଶୋଚିତୁମର୍ହସି।
ହଁ,
ଗୀତା କହିଲା ଜନ୍ମ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ,
ହଁ
ହଁ,
ତା ବିଷୟରେ ସୂଚନା କରିବା କିଛି ଦରକାର ନାହିଁ।
ଦରକାର ନାହିଁ।
କିଛି ଦରକାର ନାହିଁ।
ଏଣୁ ଆଜ୍ଞା ଯିଏ ନିଶ୍ଚୟ ତ ମନୁଷ୍ୟ ମୃତ୍ୟୁବରଣ କରିବ,
ହଁ
ହଁ,
ତେବେ ମୁନି ଋଷିମାନେ କାହିଁକି ଆଜ୍ଞା ଦିବାରାତ୍ର ସେଇ ନାମକୁ ଜପ କରୁଛନ୍ତି
ନାମକୁ ଜପନ କରୁଛନ୍ତି।
ହଁ।
ହଁ, କାହିଁକି ପଢିଛନ୍ତି?
ବା ସେ ଗୁମ୍ଫାରେ ପଡ଼ିଛନ୍ତି? ଏ ଜଗତକୁ ଛାଡ଼ିକିରି କାହିଁକି ସେ ଗୁମ୍ଫାରେ ପଡ଼ିଛନ୍ତି?
ହଁ।
ପଢିଛନ୍ତି
କଣ ପାଇଁ କଣ ପାଇଁ?
ହଁ ହଁ।
କଣ ପାଇଁ ଆଜ୍ଞା?
ହଁ ହଁ,
ଗୁପ୍ତ ଗୀତାରେ କୃଷ୍ଣ ଅର୍ଜୁନ ଗୋଟେ ପଦ କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
ଏକା ଏହା ଭାବ ଆରମ୍ଭ କରିବୁ ସେ ଦେୟ ଶେଷ ମହିମା। ଗୋଟିଏ ସହସ୍ର ଋଷି ଆଦି କରି ନ ଜାଣନ୍ତି ସୁର ବ୍ରହ୍ମା। ଆଜ୍ଞା, ସେ ଗୀତା ନା କାହିଁ ଗୁପ୍ତ ଗୀତା ହେଇଛି?
କଣ ପାଇଁ କଣ ପାଇଁ?
କଣ ପାଇଁ ସେ ଗୁପ୍ତରେ ଥିଲା ଆଉ
ହଁ
କଣ ଥିଲା
ଗୁପ୍ତରେ ଥିଲା।
ଗୁପ୍ତରେ।
ଆଜ୍ଞା? ଆମର ଗୋଟେ ପ୍ରବାଦ ଅଛି ଯେ ରାଜଦରବାର ସତ କହିବ
ହଁ
ହଁ
ଆଜ୍ଞା, ସ୍ତ୍ରୀ ଆଗରେ ମିଛ କହିବ।
ମିଛ କହିବ।
ହଁ,
ବାଇବେଲ ମଧ୍ୟ ଆଜ୍ଞା ଲେଖା ଅଛି, ପଥ ପ୍ରଦର୍ଶକକୁ ବିଶ୍ୱାସ କରନି, ନିଜର ବକ୍ଷସ୍ଥଳ ଶୟନକାରିଣୀ ଠାରୁ ନିଜର ମୁଖର ଦ୍ୱାରକୁ ରୁଦ୍ଧ କର।
ହଁ,
ବେଶ ବେଶ।
ଯୁଦ୍ଧ କର।
ଆଜ୍ଞା, ଯଦି ଗୁପ୍ତ କଥା ସ୍ତ୍ରୀକୁ କୁହାଯିବନି, ତେବେ କୁହାଯିବ କାହାକୁ?
କାହାକୁ କହିବା?
ଆଜ୍ଞା, କେବଳ ସଖା ବି ବନ୍ଧୁମାନଙ୍କୁ ଗୁପ୍ତ କଥା କୁହାଯାଏ।
କା ଭଲ କଥା
ଆହା।
ତେବେ ଆଜ୍ଞା, ଶ୍ରୀକୃଷ୍ଣଙ୍କର ଅର୍ଜୁନ ସଖା ହୋଇଥିବାରୁ ଆଜ୍ଞା କେତୋଟି ଗୁପ୍ତ କଥା କହିଛନ୍ତି
ହଁ ହଁ
କହିଛନ୍ତି।
ଏବଂ ସେଇ କଥା ଅନ୍ୟ କେହି ଆଜ୍ଞା ଜାଣନ୍ତିନି।
ଖାଲି ସଖା ଜାଣନ୍ତି
ତେଣୁ ସଖା ତା ନାଁ ହେଲା ଗୁପ୍ତ ଗୀତା।
ଗୀତା।
ବେଶ।
ଗୁପ୍ତ କଥା ଅଛି ତା ଦେହରେ।
ହଁ।
ଆଚ୍ଛା,
ଏଣୁ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ,
କୃଷ୍ଣ କହିଲେ, ରେ ଅର୍ଜୁନ, ତୁ ଯଦି ଏଇ ଭବସାଗରରୁ ପାରି ହବାକୁ ଇଚ୍ଛା କରୁ,
ହଁ ହଁ
କରୁ।
କଣ କରୁଛୁ? ସେଇ ଭାବକୁ ତୁ ଏକୁଟିଆ ଆରମ୍ଭ କରିବୁ, କାହାକୁ ଡାକିବୁନୁ,
ନାଇଁ ନାଇଁ।
ନା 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 ନା, କାହାକୁ ଡାକିବୁ ଆଜ୍ଞା?
କାହାକୁ ଖୋଜିବୁନୁ, କାହାକୁ ପଚାରିବୁନୁ।
ନା ନା।
କାହିଁକି? ସେଇ ନାମକୁ ପାଇବା ପାଇଁ,
ହଁ
ହଁ।
ସେଇ ମହିମାକୁ ପାଇବା ପାଇଁ ଆଜି କୋଟି କୋଟି ଋଷିମାନେ ସେଇ ଗୁମ୍ଫାରେ ପର୍ବତରେ ପଡ଼ିଛନ୍ତି।
ହଁ
ବେଶ
ହଁ।
ନିଶ୍ଚିତ।
ବେଶ।
ଆଜ୍ଞା, ସେମାନେ କଣ ଏଡ଼େ ମୂର୍ଖ?
ହଁ,
ଆମେ ଏଠି ବିଳାସ ବ୍ୟସନରେ ଗାଡ଼ି ଘୋଡ଼ା ଚଳୁଛୁ, ପ୍ଲେନ୍ ଚଳୁଛୁ, ସେମାନେ ନିଜ ଶରୀରକୁ କଷ୍ଟ ଦଉଛନ୍ତି କାହିଁକି?
କଷ୍ଟ ଦେଉ ଜଗତ ମଙ୍ଗଳ ପାଇଁ। ହୁଁ, ହଁ,
ଜଗତ ମଙ୍ଗଳ ପାଇଁ ତାହା ନୁହେଁ ଆଜ୍ଞା।
ଆଉ
କଣ ପାଇଁ
କଣ?
କାହିଁକି
ନା ସେମାନେ ଜାଣିଛନ୍ତି ଏ ଶରୀର ଚାଲିଗଲା ପରେ ମୋର
ହଁ ହଁ।
ଆଉ ମିଳିବନି?
ଆଉ ଗୋଟେ ରାଜ୍ୟ ଅଛି।
ହଁ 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 ହଁ, ପ୍ରଣାମ।
ଗୀତା ପ୍ରମାଣ କଲା, ଲେଖିଲେ ନ ଜାୟତେ ମ୍ରିୟତେ କଦାଚିତ ନ୍ୟାୟ ଭୂତ ଭବିତବାନ ଭୟ ଅଜନିତ ଶାଶ୍ୱତଂ ପୁରାଣ ଗୀତା କହିଲା ଯେ ମନୁଷ୍ୟ ଶରୀରରେ ଯୋଉ ଆତ୍ମା ଅଛି, ସେ ଆତ୍ମା ହଉଛି ଅଜର ଏବଂ ଅମର, ତାର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ।
ଅମର, ମୃତ୍ୟୁ ନାହିଁ।
ଆଜ୍ଞା, ଏ କଥାଟା କୋଉଠି ଲେଖା ହୁଏ ନା, ଯେତେବେଳେ ଆମମାନଙ୍କର ସୁଧଘର ହୁଏ, ସେ ସୁଧଘର ଚିଠିରେ ଲେଖାଯାଏ ଆଉ ଗୋଟେ କଥା କଣ ଲେଖିଲେ, ନୈନଂ ଛନନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ ନ ଚୈନଂ କ୍ଲେଦ ନାପ ନ ଶୋଷୟିତୁ ମାରୁତ।
କଥା
ସେଇ ଆତ୍ମାକୁ ଆଜ୍ଞା ଅଗ୍ନି ପୋଡ଼ି ପାରେନି, ଅସ୍ତ୍ର କାଟି ପାରେନି,
ନା ନା,
ନା।
ପବନ ଉଡେଇ ପାରେନି, ଜଳ ତାକୁ ଆର୍ଦ୍ର କରିପାରେନି।
ହଁ,
ହଁ।
ସେଇ ଆଜ୍ଞା ଏ ଶରୀର ସେ ଆତ୍ମା ଗଲା ପରେ ସେ କୋଉଠି ରହୁଛି?
କୋଉଠି?
ଆଜ୍ଞା, ଭାଗବତରେ କୃଷ୍ଣ ଉଦ୍ଧବକୁ କହିଲେ, କଣ କହିଲେ?
କଣ କହିଲେ? କଣ?
ସ୍ୱର୍ଗେ ଅନନ୍ତ କାଳ ସ୍ଥିତି ଅଥବା ନରକେ ନିଶ୍ଚୟ ହୁଏ ପ୍ରାଣୀଙ୍କର, ନ ଜନ୍ମେ ଆଉ ମୃତ୍ୟୁ ତାର। ଆଜ୍ଞା, କୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବ, ଏଠୁ ଇଏ ଆତ୍ମା ଗଲା ପରେ ହୁଏତ ନରକକୁ ଯିବ, ନଚେତ ସ୍ୱର୍ଗକୁ ଯିବ।
ହଁ ହଁ ଆଜ୍ଞା।
ସ୍ୱର୍ଗକୁ ଯିବ।
ନରକରେ ଆଜ୍ଞା ସେ ମରିବନି କି ସ୍ୱର୍ଗରେ ଆଜ୍ଞା ମରିବନି।
ମରିବନି।
ନରକରେ ଅନନ୍ତ କାଳ ସେ ଅଗ୍ନିରେ ପଡିକିରି ସେ କଲବଲ ହବ, ସ୍ୱର୍ଗରେ ଅନନ୍ତ କାଳ ପିତାଙ୍କ ନିକଟରେ ଆଜ୍ଞା ସେ କଣ କରିବ? ଆନନ୍ଦ କରିବ।
ବେଶ।
ତେଣୁ କରି ଆଜ୍ଞା ଏଇ ମୁନି ଋଷି ମାନେ ନିଜର ଅନନ୍ତ କାଳ ନିଜର ଆତ୍ମାକୁ ରକ୍ଷା କରିବା ପାଇଁ, ସେ ମହିମାକୁ ପାଇବା ପାଇଁ ସେ ଗୁମ୍ଫାରେ ପଡିଛନ୍ତି।
ହଁ
ତେଣୁ କୃଷ୍ଣ କହିଲେ ଆଜ୍ଞା ସେ ମହିମାକୁ ସୁର କହିଲେ କି ଶ୍ରେଷ୍ଠ, ବ୍ରହ୍ମା କହିଲେ କି ଆଜ୍ଞା ସିଏ ଜାଣନ୍ତିନି।
ହଁ।
ଆଜ୍ଞା, ଇଏ କିଏ କଥା? ବ୍ରହ୍ମା ସୃଷ୍ଟିକର୍ତ୍ତା, ଆଜ୍ଞା ସିଏ କେମିତି ଏକ ମହିମାକୁ ଜାଣିନାହାନ୍ତି?
କେହି ଜାଣିଲେନି? ନା ନା।
ଆଜ୍ଞା, ଏସବୁ ଭିତିରି ତତ୍ତ୍ୱ କଥା। ଆଜ୍ଞା, ଏ ବ୍ରହ୍ମା କିଏ?
ଆଚ୍ଛା ଆଚ୍ଛା, କିଏ?
ଆଜ୍ଞା ମଣ୍ଡାପଡ଼ା ବ୍ରହ୍ମା।
ମଣ୍ଡାପଡ଼ା ମାମା କିଏ?
ଆରେ ଆଜ୍ଞା କିଏ ନା ଶିବ ପୁରାଣ, ଶିବ ପୁରାଣ ପଦ।
ଆଚ୍ଛା, ହଁ,
ପ୍ରତି କଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଉତ୍ପନ୍ନ, ଜଗତରେ ଏକମାତ୍ର ସତ୍ୟ ସନାତନ, ସୃଷ୍ଟି ସ୍ଥିତି ପ୍ରଳୟ କାରଣ ତାଙ୍କର, ଯୋଗେଶ୍ୱର ମୂର୍ତ୍ତି ଯୋଗେ ମଗ୍ନ ନିରନ୍ତର।
ରହିଯା ରହିଯା।
ଆଜ୍ଞା, ଶିବ ପୁରାଣରେ ପଦରେ ଲେଖା ହେଇଛି ଯେ ଏ ବ୍ରହ୍ମା ସେ ମହିମାକୁ କୋଉ ବ୍ରହ୍ମା ପାଇନି?
ଆଚ୍ଛା ଆଚ୍ଛା,
କିଏ?
ଯୋଉମାନେ କଳ୍ପନାରେ ଉତ୍ପନ୍ନ ବ୍ରହ୍ମା।
ବ୍ରହ୍ମା।
ଆଜ୍ଞା, ବ୍ରହ୍ମା ସୃଷ୍ଟିକର୍ତ୍ତା, ବ୍ରହ୍ମା ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା,
ହଁ,
ହଁ ଆଚ୍ଛା।
ଆମେ ଲୋକମାନେ କୁହନ୍ତି। କିନ୍ତୁ ଆଜ୍ଞା ତାହା ନୁହେଁ।
ଆଉ
ସୃଷ୍ଟି ସ୍ଥିତି ପ୍ରଳୟର ଅଧିକାରୀ ଏକମାତ୍ର ସତ୍ୟ ସନାତନ ପରମେଶ୍ୱର।
ସନାତନ।
ଆଜ୍ଞା, ଏକ କିପରି ଧର୍ମ କିପରି ଏକ, ତାକୁ କହିବା ପାଇଁ ସମୟ ମତେ ଅନୁମତି ଦଉନି।
କେମିତି? ହଁ, ନା ନା, କଣ ହେଇଛି?
ତେବେ ଘଟଣା କଣ ହେଇଛି ଯେ ଅର୍ଜୁନ, ସେ ବ୍ରହ୍ମାକୁ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ବ୍ରହ୍ମାକୁ, ସେ ମହିମାକୁ,
ହଁ,
ହଁ,
ତୁ ସେଇ ବ୍ରହ୍ମାକୁ ଏ ମହିମାକୁ ଖୋଜ। ତେଣୁ ସେଇ ମହାମହିମଙ୍କ ପାଦ ପଦ୍ମରେ କଣ କହିଛି ଚେତା ପୁରୁଷ କହିଛି, ରେ ଚଗଲା ମନ,
ହଁ ହଁ ହଁ।
ଓ
ସେଇ ନାମକୁ ତୁ ସ୍ମରଣ କର।
ତୁ ସେ ନାମକୁ ଭଜ ଭଜ।
କୋଉ ନାମ ସିଏ?
କୋଉ ନାମ?
କୋଉ ନାମ ଟିକେ କୁହନ୍ତୁ।
ଆଜ୍ଞା, ଜଗତରେ ଏତେ ନାମ ଅଛି, କୋଉ ନାମକୁ ଏତେ ନାମକୁ ଲୋକମାନେ ପୂଜା କରୁଛନ୍ତି?
ଅଛି ଅଛି।
କୋଉ ନାମକୁ ତାହେଲେ ପଚାରୁଛନ୍ତି?
କୋଉ ନାମ?
ହଁ,
ଲେଖିଲେ ତଂ ଯୀଶୁ ମନ୍ତରା ବିପରିତ୍ରାତା ନ ବିଦ୍ୟତେ, ଅନ୍ୟ ନିସ୍ତାରକ ନାମ ନାସ୍ତି କୁତ୍ରାପି ଭୂତରେ। ଆଜ୍ଞା, ଯୀଶୁଙ୍କର ନାମ ଛଡା ଅନ୍ୟ କୌଣସି ନାମ ନାହିଁ ପାପୀକୁ ପରିତ୍ରାଣ ମନ୍ତ୍ର ଦେଇପାରେ।
ଆଚ୍ଛା ଆଚ୍ଛା,
ଆଜ୍ଞା, ଭାଗବତରେ କୃଷ୍ଣ ଉଦ୍ଧବକୁ କହିଲେ, କହ ତୁ ଶୁଣିଥିଲୁ କାହିଁ ଯେ ଦେଲା ପ୍ରାଣ ପର ଧନ୍ୟ ବୋଲିବା ନାମ ତାର, ନରକ ନିସ୍ତାରଣ ଦ୍ୱାର।
କଣ କହିଲେ?
କୃଷ୍ଣ କହିଲେ, ଉଦ୍ଧବ, ତୁ କେବେ ଜଗତରେ ଶୁଣିଛୁ କିଏ କାହା ପାଇଁ ପ୍ରାଣ ଦେଇଛି?
ଆଜ୍ଞା।
କିଏ ପର ପାଇଁ ପ୍ରାଣ ଦେଇଛି କହ?
ସ୍ୱାମୀ ତା ସ୍ତ୍ରୀ ପାଇଁ ପ୍ରାଣ ଦେଇପାରେ ନା, ପିତା ତା ପୁତ୍ର ପାଇଁ ପ୍ରାଣ ଦେଇପାରେ ନା,
ନା ନା ନା
ନାଇଁ ନାଇଁ।
ଆଜ୍ଞା କେହି କାହା ପାଇଁ ପ୍ରାଣ ଦେଇପାରିନି।
ନା ନା,
କିନ୍ତୁ ଏପରି ଜଣେ ବ୍ୟକ୍ତି ଅଛନ୍ତି, ସେ ଜଗତ ପାଇଁ ନିଜର ପ୍ରାଣ ଦେଇଛନ୍ତି,
ଅଛନ୍ତି। ଆଚ୍ଛା ଆଚ୍ଛା,
ବେଶ।
ପ୍ରାଣ ଦେଇଛନ୍ତି। ତୋର ପାପ ଲାଗି ରେ
ତୋର ପାପ ଲାଗି ପତିତ ମାନବ କାଲବରୀ ଶୂଳେ ଦେଖ
ଅଜର ଅମର ବର ଅତି ପ୍ରିୟ ନରେଶ୍ୱର ଦେବୀ ସେ
ଅମର ପୁର
ମସ୍ତକେ କଣ୍ଟା ମୁକୁଟ ଯିହୁଦୀ ରାଜାର।
କାଲବରୀ ଶୂଳେ ଦେଖ
ବାବୁରେ, କବି କହିଲେ, ରେ ମନ, ତୋରି ପାପ ପାଇଁ ସେଇ ସତ୍ୟ ନାରାୟଣ ସେ କାଲବରୀ କ୍ରୁଶରେ ପ୍ରାଣ ଦେଇଛନ୍ତି।
ହଁ ହଁ ହଁ,
ଆଚ୍ଛା।
ତେଣୁକରି ତୁ ଯଦି ସେଇ ନାମକୁ ଭଜିବୁ, ସେଇ ନାମକୁ ଜାଣିବୁ, ତାହେଲେ ତୁ ଏ ଭବସାଗର ଉଦ୍ଧାର ପାଇଯିବୁ।
ପାରିବେ।
ତେଣୁକରି କୃଷ୍ଣ କହିଲେ, ରେ ଅର୍ଜୁନ, ସେ ନାମକୁ ମଧ୍ୟ ମୁଁ ଭଜୁଛି।
ହଁ ହଁ
ଏହା ଯେ ଜାଣନ୍ତି ଆରେ ତାଙ୍କୁ ମୋର ପ୍ରୀତି, ଏଣୁ କର ଅନୁରାଗ ଧୀରେ ସୁତ ହୋଇ ପରମ ଗୁଣ ବାନ୍ଧବ ତେବେ ସେ ପ୍ରାପତ ଯୋଗ ଧୀରେ ହୋ। ତେବେ ସେ କୃଷ୍ଣ କହିଲେ, ରେ ଅର୍ଜୁନ, ସେ ଯୋଉ ପରମ ବାନ୍ଧବଙ୍କର ଗୁଣ କଣ
କଣ?
ନା କ୍ଷମା କରିବା, ପ୍ରେମ କରିବା, ପାପରୁ ଦୂରରେ ରହିବା ଏବଂ ଏ ଜଗତର ସମସ୍ତ ବିଳାସତାରୁ ଦୂରରେ ରହିବା।
ଦୂରରେ ରହିବା, ଦୂରରେ।
ତେଣୁ କୃଷ୍ଣ କହିଲେ, ରେ ଅର୍ଜୁନ, ଏହା ଯେ ଜାଣନ୍ତି ତାଙ୍କୁ ମୋର ପ୍ରୀତି, ମୁଁ ତାଙ୍କୁ ପ୍ରେମ କରୁଛି, ତୁ ତାକୁ ଅନୁରାଗ, ତୁ ତାକୁ ପ୍ରେମ କର। ଆଉ ସୁତ ହୋଇ ପରମ ଗୁଣ ବାନ୍ଧବ, ଯୋଉ ପୁତ୍ରଙ୍କ ଠାରେ ପରମଙ୍କର ଗୁଣ ଗୁଡ଼ିକ ପୂର୍ଣ୍ଣ ହେଇଗଲା, ପରମଙ୍କ ଗୁଣ ଗୁଡ଼ିକ ଦେଖାଗଲା, କଣ
ଆଚ୍ଛା ଆଚ୍ଛା।
ହଁ
କହିଲେ ଯୀଶୁ? କହିଲେ, ଏମାନେ କଣ କରୁଛନ୍ତି, ଏମାନେ କଣ ଜାଣନ୍ତିନି, ଏମାନଙ୍କୁ କ୍ଷମା କର। ଆଜ୍ଞା, ମୁଁ କ୍ଷମା କରିପାରିବି?
ହଁ ହଁ,
ଏ ପୃଥିବୀରେ କିଏ ଆଜ୍ଞା କାହାକୁ କ୍ଷମା କରିପାରିଛି?
ନାଇଁ ତ, ସାତ ଖଣ୍ଡା କାଢୁଛନ୍ତି ଖାଇବା।
ନାହିଁ ନାହିଁ।
ଯୀଶୁଙ୍କୁ ଛଡା ଆଉ କେହି କ୍ଷମା କରିନାହାନ୍ତି।
ନାଇଁ।
ତେଣୁକରି ମୋର ପଣ୍ଡିତ ମଣ୍ଡଳୀ, ଏଇ ଦିନ ମାନଙ୍କରେ ଆମେ ସେଇ ନାମକୁ ଯଦି ଭଜନ ଅର୍ଚ୍ଚନ କୀର୍ତ୍ତନ କରୁ, ତାହେଲେ ଏଇ ଭବସାଗରରୁ ଆମମାନଙ୍କର ଆତ୍ମା ପାରି ହୋଇଯିବ।
ହଁ ହଁ, ପାରି ହେଇଯିବ, ପାରି ହେଇଯିବ।
ବୋଲ ବୋଲ ଆନନ୍ଦ ସାଗର, ଆନନ୍ଦ ସାଗର, ହାଲେଲୁୟା ହାଲେଲୁୟା ବୋଲନ୍ତୁ ସକଳ ସଭା। ସଙ୍କଟ ପଡ଼ି ବିପଦ ପଡ଼ି ରଖନ୍ତି ଶୀଷ ମୋ ଯୀଶୁ ରାଜ। ଆଜି ତ ଦେଖା ହେଲା ନୂଆରେ ମୋର ପ୍ରାଣ ବନ୍ଧୁଆ।
ମୋର ପ୍ରାଣ ବନ୍ଧୁଆ, ଆଜି ତ ଦେଖା ହେଲା ନୂଆରେ ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ।
ପିତା ପ୍ରେମ କଲେ ପୁତ୍ରଙ୍କୁ ପଠାଇଲେ,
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 କାଲବରୀ ଯାଇ ପାପ ତ ଦେଲେ ଧୋଇ,
କାଲ ବରି ପୂଜାଏ ପାପ ଦେଲେ ଧୋଇ,
କାଲ ବରିକୁ ଯାଇ ପାପ ତ ଦେଲେ ଧୋଇ,
କାଲ ବରି ପୂଜାଏ ପାପ ଦେଲେ ଧୋଇ।
ଜୀବନ କରିଲେ ନୂଆରେ।
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ, ଆଜି ତ ଦେଖାଗଲା ନୂଆରେ। ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ।
ଜୟ ଜୟ ଈଶସୁତ ତ୍ରିପୁର ରାଜନ,
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ
ଅଘ ବିନାଶନ ସ୍ୱାମୀ ପତିତ ପାବନ,
ମୋର ପ୍ରାଣ
ନୀଳିମା ରହିତ ଯେଣୁ ନାମ ନିରଞ୍ଜନ, ଅଜ୍ଞାନ ଅନ୍ଧାର ନାଶି ଅନ୍ଧର ନୟନ, କୃପାରେ ଅସୀମ ଯେଣୁ ନାମ କୃପା ସିନ୍ଧୁ, ଦୀନ ଜନ ଶରଣ ହେ ନାମ ଦୀନ ବନ୍ଧୁ,
ମୋର ପ୍ରାଣ ମୋର ପ୍ରାଣ ମୋର ପ୍ରାଣ ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ ବନ୍ଧୁଆ।
କୃପାରେ ଅସୀମ ଯେଣୁ ନାମ କୃପା ସିନ୍ଧୁ,
ମୋର ପ୍ରାଣ ବନ୍ଧୁଆ, ମୋର ପ୍ରାଣ
ଦୀନ ଜନ ଶରଣ ହେ ନାମ ଦୀନ ବନ୍ଧୁ,
ମୋର ପ୍ରାଣ
କୋଳେ ଧରି ଥାଅ ବୋଲି ନାମ ଶିଶୁ ସଖା,
ପ୍ରାଣ
ଅଦୃଷ୍ଟ ବୋଲନ୍ତି ବୃଦ୍ଧେ ନ ଦେବାରୁ ଦେଖା,
ପ୍ରାଣ
ପ୍ରେମେ ବିଶ୍ୱଜିତ ଯେଣୁ ତ୍ରିପୁର ବିଜୟୀ,
ପ୍ରାଣ
ମୃତ୍ୟୁକୁ ଜିଣିଛ ବୋଲି ନାମ ମୃତ୍ୟୁଞ୍ଜୟୀ,
ପ୍ରାଣ
କି ନାମ ଧରି ଡାକିବି ଦୀନ ଶିହରଇ,
ପ୍ରାଣ
ନାମ ବହୁଳରେ ଆଶା ବଲି ବହୁଳଇ,
ପ୍ରାଣ
ଏତିକି ମିନତିଆ ହେ ଛକି କାଠଧାରୀ,
ପ୍ରାଣ
ତବ ବାକ୍ୟ ଦିଅ ଆଜି ଦିନ କଣ୍ଠେ ଭରି,
ପ୍ରାଣ
ତମ ନାମ ନେଇ ଏବେ ଆସିଛି ବାହାରି,
ପ୍ରାଣ
ତୁମେ ଅଟ ମୋର ଜୀବନର ତ୍ରାଣକାରୀ,
ପ୍ରାଣ
ଏହି ଭବ ସାଗରରୁ କରିଅଛ ପାରି,
ପ୍ରାଣ
ପାରି କରିବା ପାଇଁ ଗଲ କାଲବରୀ,
ପ୍ରାଣ
କାଲବରୀରୁ ଆସିଲ ପାତାଳ ପୁରୀ,
ପ୍ରାଣ
ପାତାଳ ପୁରୀରେ ବନ୍ଦୀ ଆତ୍ମାକୁ ଉଦ୍ଧାରି,
ପ୍ରାଣ
ତିନି ଦିନେ ପ୍ରଭୁ ଏବେ ଆସିଲ ବାହାରି,
ପ୍ରାଣ
40 ଦିନ ରହିଲ ଏହି ମର୍ତ୍ତ୍ୟପୁରୀ,
ପ୍ରାଣ
40 ଦିନ ପରେ ଗଲ ସ୍ୱର୍ଗପୁରୀ,
ପ୍ରାଣ
ସ୍ୱର୍ଗପୁରରେ ସ୍ଥାନ ପ୍ରସ୍ତୁତ କରି
ପ୍ରାଣ
ଆସିବ ପ୍ରଭୁ ଶୀଘ୍ର ବାଦଲେ ବାହାରି,
ପ୍ରାଣ
ଅପେକ୍ଷା କରିଛନ୍ତି କେତେ ନର ନାରୀ,
ପ୍ରାଣ
ଢାଳି ଦିଅ ପ୍ରଭୁ ଏବେ ଆସି ସବାରି,
ପ୍ରାଣ
ଶୁଣୁଛନ୍ତି ବିଜ୍ଞଜନ ରଖିଥିବେ ମନ, ପ୍ରେମିକ ସଭାରେ ଯାହା ହେବ ଆଲୋ, ସହଜେ ଅଜ୍ଞାନ ପୁଣି ଅଟେ ଅକିଞ୍ଚନ, କି କହିବି କି ଗାଇବି ନାହିଁ ମୋର ଜ୍ଞାନ, ଯାହା ଦୟା କରିଛନ୍ତି ମୋଦି ସୁରାଜନ, ତହିଁରୁ ଅଧମ କିଛି କରିବ ପ୍ରମାଣ, ମାଲ ମାଉସୀ ପୁଣି କରେ ନିବେଦନ,
ପ୍ରାଣ
ମୁହିଁ ଅଟେ ତୁମରି ଅଜ୍ଞାନ ସନ୍ତାନ,
ପ୍ରାଣ
ଅଜ୍ଞାନ ସନ୍ତାନ ପାଇଁ କରନ୍ତୁ ପ୍ରାର୍ଥନା।
ପ୍ରାଣ ବନ୍ଧୁଆ ମୋର ପ୍ରାଣ
ଧୀର ସ୍ଥିର ଚିତ୍ତେ ବସି ଶୁଣିବେ ଆପଣ,
ପ୍ରାଣ ବନ୍ଧୁଆ ମୋର ପ୍ରାଣ
ଏତିକି କହି ଚଳୁଅଛି ଏହି ଦିନ।
ପ୍ରାଣ ବନ୍ଧୁଆ ମୋର ପ୍ରାଣ
ଦୟା କରିଥାନ୍ତୁ ମୋର ମଜିତୁ ରାଜନ।
ପ୍ରାଣ ବନ୍ଧୁଆ ମୋର ପ୍ରାଣ ବନ୍ଧୁଆ।
ଆଉ ଆଜି ତ ଦେଖା ହେଲା ଗୋପାଳେ।
ହଁ, ବସିଯା, ଦମ ଫାଟିଗଲାଣି ଆମ ପାଳିଆ ମାନଙ୍କର। ବସିଯା, ବସିଯା।
ଘେନ ବିଦୁଷେ ରସ ତୁଳନା କୁସର, ଆଉ ଏମନ୍ତ ନାହିଁ ବସୁଧା। ଏ ରସ ମନ ଜାଣି ଦେବ ମାନସ, ଆଉ ସମ୍ମୁଖେ ବାଢ଼େ ସର। ହେ ସୁଧି ନିଧି, ହେ ସୁଧି, ଜୀବନେ ଥରେ ଯେ ଚାଖିବ, ଆଉ ଜୀବନେ ଥରେ ଯେ ଚାଖି, ଭବ ସୁଖ ପାଶୋରି ନିମିଷେ ଯିବ ଭାସି ନିରାଶ କ୍ଲେଶ। ଆଉ କର ଶ୍ରେଣୀ
ଏ ରହିଯା, ଚାପି ଦବ।
ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜ୍ଞା।
କବିଙ୍କର ଲେଖନୀ ମୁନରୁ ଆଜ୍ଞା କାବ୍ୟଟି ନିଃସୃତ ହେବା ପୂର୍ବରୁ କବି ପ୍ରଥମେ ଆପଣଙ୍କୁ ନିବେଦନ କରୁଛନ୍ତି।
ହଁ, କଣ ନିବେଦନ କରୁଛନ୍ତି?
ହଁ
କଣ କହିଲେ?
କଣ କହିଲି?
କହିଲେ, ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଯେଉଁ ରସଟି ମୁଁ ଆପଣଙ୍କ ସମ୍ମୁଖରେ ବାଢ଼ିବା ପାଇଁ ଯାଉଛି,
ହଁ ହଁ
ହଁ ହଁ।
ସେ ରସ ଏ ପୃଥିବୀରେ ଆଜ୍ଞା ନାହିଁ।
ହଁ,
ଆଚ୍ଛା ପ୍ରଧାନ ପୁଅ,
ଶ୍ୟାମସନ ଟୁକୁରୁ ଟୁକୁରୁ କଣ ହଉଛ?
ସେ କହୁଛନ୍ତି ରସ କଥା, କି ରସ?
କି ରସ?
ରସ ରସ ପଇଲାଣି ରସ।
ହଁ,
କି ରସ?
ସେ କଣ ରସ କଥା ଜାଣିଛନ୍ତି?
ଆମ ସାର୍ ମତେ ରସ କଥା କହୁଛନ୍ତି।
ଆଚ୍ଛା ପ୍ରଧାନ ପୁଅ, ଆଚ୍ଛା ତମେ କହିପାରିବ କେତେ ପ୍ରକାର ରସ ଅଛି?
ଆଜ୍ଞା, ସେ ରସ କଲେଜରେ ମୋର ଘର।
ହଁ,
ତାମାନେ ଏତେ ପ୍ରକାର ରସ ତମେ ଜାଣିଛ?
ହଁ, ଗଣିବ।
ଆଉ କହିଲ ଦେଖିବା।
ଏକରେ ଆମ୍ବ ରସ, ଦୁଇରେ ଆମ୍ବୁଲ ରସ,
ଏକ।
କଣ ଆମ୍ବ ରସ ପୁଣି ଆମ୍ବୁଲ ରସ?
ହଁ, ତିନିରେ ତେନ୍ତୁଳି ରସ,
ହଁ, ଚାଲୁ ଚାଲୁ। ହଁ,
ଆଚ୍ଛା।
କଇଁଆ ରସ, ଗୁଲଗୁଲା ରସ, ବରା ରସ, ପିଆଜି ରସ, ଆଖୁ ରସ।
ପୁଣି ସେଇ ଡବଲ। ହଁ, ଭାରି ବଢିଆ। ହଁ, ପିଆଜି ରସ। ହଁ, ସେଇଟା ପଦେ ପଦେ କହିଦଉଛୁ ନା।
ଆରେ ଏଇ ରସ ମୁଁ ବାଢ଼ିବା ପାଇଁ ମୋର ପଣ୍ଡିତ ମଣ୍ଡଳୀଙ୍କ ସମ୍ମୁଖରେ ଠିଆ ହେଇଛି।
ହଁ, କାଳେ ନଥିବ ସେ ରସ
ନା, ହଁ, ଥିବନି
ଆଜ୍ଞା, ରସ କେତେ ପ୍ରକାର?
ତ। ଆଖୁ ରସ, ପୋଇ ରସ, ବାରି।
ରସ।
ଆଜ୍ଞା, ସାହିତ୍ୟ ଦର୍ପଣ ଦେଖିଲେ, ଶୃଙ୍ଗାର, ବୀର, କାରୁଣ୍ୟ, ଅଦ୍ଭୁତ, ହାସ୍ୟ, ଭୟାନକା, ବିଭତ୍ସ, ରୌଦ୍ର ରସା, ଶାନ୍ତେ ନସ କୀର୍ତ୍ତିତା।
ଏ
ବାବୁରେ, ରସ ହେଉଛି 9 ପ୍ରକାର:
ହଁ,
ନଅ ପ୍ରକାର।
କହିଲ ଆଜ୍ଞା, କୁହନ୍ତୁ।
ଶୃଙ୍ଗାର, ବୀର,
ହଁ ହଁ
ଗଣରେ
କରୁଣ, ଅଦ୍ଭୁତ,
ହଁ ହଁ
4
ହାସ୍ୟ,
ହଁ
5।
ଭୟାନକା, ବିଭତ୍ସ, ରୌଦ୍ର ଏବଂ ଶାନ୍ତି।
ହଁ ହଁ ହଁ, 9 9 9।
ଆଉ ଇଏ ଆମ୍ବ ରସ, ତେନ୍ତୁଳି ରସ।
ଆଉ ଗୋଟେ ରସ ଆଜ୍ଞା ଜ୍ଞାନାଲୋକରେ ଲେଖାଯାଏ, ସେ ହଉଛି ବାତ୍ସଲ୍ୟ ବା ବାତ୍ସଲ୍ୟ ରସ।
ହଁ
ଆଚ୍ଛା, ହଁ,
ତେବେ ଏଇ ଯୋଉ ସାହିତ୍ୟ ଦର୍ପଣରେ ଯୋଉ ନବରସ ଲେଖା ହେଇଛି, ଆଜି କବି ଆପଣଙ୍କ ସମ୍ମୁଖରେ ଯୋଉ ରସ ବାଢ଼ିବା ପାଇଁ ଯାଉଛନ୍ତି,
ହଁ ହଁ,
ଆଚ୍ଛା,
ଏ ରସ ଆ ଭିତରେ ନାହିଁ ନା।
ଆଉ
ତେଣୁ କବି କହିଲେ, ଯଦି ଆପଣ ଏ ରସ ପାନ କରିବେ, ତାହେଲେ ଏ ସଂସାରର ସୁଖ ଦୁଃଖ ସବୁ ଆପଣ ଏକ ନିମିଷରେ ଭୁଲିଯିବେ, କାରଣ ଏଇ ସଂସାରରେ ଆପଣଙ୍କର ଚିରଦିନ ସ୍ଥାୟୀ ନୁହେଁ।
ହଁ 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 ଭୁଲି ନା।
ସାଧାରଣ ଗୋଟେ ପଦ, ଚିରସ୍ଥାୟୀ ନୁହେଁ ଶରୀର ପାଦପ
କଣ?
ଚିରସ୍ଥାୟୀ ନୁହେଁ ଶରୀର ପାଦପ,
ଅବତରଙ୍ଗିଣୀ ତୀରେ,
ଚିରସ୍ଥାୟୀ ନୁହେଁ ଶରୀର ପାଦପ,
ପ୍ରାଣ ମୂଳ ମାଟି ଧୋଇ ହୋଇଗଲେ,
ପ୍ରାଣ ମୂଳ ମାଟି ଧୋଇ ହୋଇଗଲେ,
ଭାସିଯିବ କାଳ ନୀରେ।
ରହିଯା ରହିଯା।
ରାଧାନାଥ କହିଲେ, ଆଜ୍ଞା ଏ ମନୁଷ୍ୟ ରୂପ ବୃକ୍ଷଟି ଆଜ୍ଞା ଚିରସ୍ଥାୟୀ ନୁହେଁ।
ହଁ ହଁ ଆଉ
ଯେତେବେଳେ ପ୍ରାଣମୂଳକ ମାଟି ତା ମୂଳରୁ ଧୋଇ ହେଇଯିବ, ସେ ସେଇ କାଳ ବା ମୃତ୍ୟୁ ସାଙ୍ଗରେ ଭାସିଯିବ।
ହଁ ହଁ ହଁ
ତେଣୁକରି ଆଜ୍ଞା ସେ ଏଇ ଯୋଉ ରସ ଆପଣଙ୍କ ପାଖରେ କବି ବାଣ୍ଟନ୍ତି, ଯଦି ସେଇ ରସକୁ ଆପଣ ପାନ କରିବେ, ସେଇ ରସକୁ ଶ୍ରବଣ କରିବେ, ତାହେଲେ କଣ ହବ ଏଇ ଜଗତର?
ହଁ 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 ହଁ
ଆଜ୍ଞା ଗୋଟେ ପଦ ମନେ ପଡୁଛି।
କଣ?
ଆମେ ଘର ସଂସାର ସ୍ତ୍ରୀ ସ୍ୱାମୀ ପିଲା ଛୁଆ ନେଇକି ଅଛୁ।
ହଁ
ତ ଏହା କଣ କହିଲେ? ଇଏ ଗୋପବନ୍ଧୁ କିଏ ଲେଖିଲେ? ଏ ଜଗତେ କାହା ପୁଅ ବା କାହାର, ସମସ୍ତେ ମାୟା ଭିଆଣ।
ସମସ୍ତେ ମାୟା ସମସ୍ତେ ମାୟା
ସ୍ୱାର୍ଥକ ଜନ୍ମ ଅଟେ ସିନା ତାର, ପରହିତେ ଯାର ପ୍ରାଣ।
ପରହିତେ ଯାର ପ୍ରାଣ, ଆରେ ଭଲା ପରହିତେ ଯାର ପ୍ରାଣ।
ଆଜ୍ଞା ଆପଣଙ୍କର ପିତା ଆପଣଙ୍କର ନୁହନ୍ତି, ମାତା ଆପଣଙ୍କର ନୁହନ୍ତି, ସ୍ତ୍ରୀ ଆପଣଙ୍କର ନୁହେଁ, କି ପୁଅ ନୁହେଁ, କି ବୋହୂ ନୁହେଁ, କେହି ନୁହେଁ।
ଆଉ
ଆଜ୍ଞା
ଆଜ୍ଞା ଗୋଟିଏ ବୋଲି ସ୍ତ୍ରୀ ମୋର ସେ ନୁହଁ।
ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ର କହିଲା, ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଗଲା ବେଳେ ଯିବୁ ଏକା।
ହଁ
କଣ ହେଇଛି?
ଫୋନ ଆଗରେ ଠିଆ ହଉଛି, ଆଉ ଭଲ ଲାଗିବ ଶୁଣିବା ପାଇଁ ନାଇକି ଆଉ ଟିକେ ଠିଆ ହୁଅ।
ମାଇକ୍ ହଉନି? ମାଇକ୍ ଆଜ୍ଞା ହଉନି ଭଲ? ଏଇଠି ହେଲା ହବ। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା।
ରହିଯା ରହିଯା।
ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଲା, କହିଲା କେହି ତୋର ନୁହନ୍ତି, ଏକୁଟିଆ ଆସିଛୁ ଏକୁଟିଆ ଯିବୁ।
ହଁ ଆଉ ହଁ
କେବଳ ଧର୍ମକୁ ଯଦି କରି ରଖିଥିବୁ, ଧର୍ମ ତୋର ସଖା ହବ।
ହଁ ଆଚ୍ଛା
ଆଜ୍ଞା ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ସମୟ ତ ଅନୁମତି ଦଉନି।
କୁହ। ନାଇଁ,
ହଁ ମ, କହିଛନ୍ତି ସବୁ ଆଉ।
ଧର୍ମ କୋଉ ଧର୍ମ? ଆଜ୍ଞା ଜଗତରେ ଅନେକ ଧର୍ମ ଅଛି, ଇଏ କୋଉ ଧର୍ମ ଆପଣଙ୍କର ସଖା ହବ?
ଇଏ କୋଉ ଧର୍ମ? ହଁ
ଆଜ୍ଞା ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଏମିତି କେତେ ଧର୍ମ ଅଛି।
ହଁ ହଁ ବେଶ। ହଁ ହଁ କେତେ ଧର୍ମ
କିନ୍ତୁ ଆପଣ ଯାହାକୁ ପଚାରିବେ ଧର୍ମ କେତେ ନା ଧର୍ମ ଏକ, କେହି ଆଜ୍ଞା 2 3 କହିବେନି।
ନା କଣ?
ତେବେ ସେ ଏକ ଧର୍ମଟା କଣ? କଣ?
ମଲା ପରେ ମୁହିଁ
ହଉନି ଧୀରେ ଧୀରେ।
କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ
ଆଉ ମଲା ପରେ ମୁହିଁ କେମିତି ମୁହଁ
ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ କଳଙ୍କ ଦଇବି ବୋଲି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ଆଉ ଯାହା କହିଥିଲ କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ତୁମେ ଦେଇଥିବା ଅମୃତ ହରାଇ,
ଆଉ ତୁମେ ଦେଇଥିବା ଅମୃତ ହରାଇ,
ତୁମେ ଦେଇଥିବା ଅମୃତ ହରାଇ,
ଆଉ ତୁମେ ଦେଇଥିବା ଅମୃତ ହରାଇ,
ବୁଲି ବୁଲି ବିଷ ମାଗେ। ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ। ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ
ଭୋଗିବି ନିଶ୍ଚୟ,
ତୁମର ନୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ
ଭୋଗିବି ନିଶ୍ଚୟ,
ଏ ପରା ତୁମର ନୀତି। ବୈକୁଣ୍ଠ ଯିବା କପାଳରେ ନାହିଁ, ନରକ ମୋହର ଗତି।
ଆଉ ବୈକୁଣ୍ଠ ଯିବା
କପାଳରେ ନାହିଁ, ନରକ ମୋହର ଗତି। ନରକେ ଯଦି ମତେ ସ୍ଥାନ ନ ମିଳିବ,
ଯଦି ମତେ ସ୍ଥାନ ନ ମିଳିବ,
ନରକେ ଯଦି ମତେ ସ୍ଥାନ ନ ମିଳିବ,
ଯଦି
ମତେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ଦିଗେ। ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ। ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ରେ ଚଗଲା ମନ, ନରକ ତୋର ଗତି ହବନି।
ଆଜ୍ଞା। ଆଉ କାହିଁକି?
କାହିଁକି ନା ଟୀକା ଗୋବିନ୍ଦ ଚନ୍ଦ୍ର କହିଲା ଯେ ଧର୍ମ ତୋର ଯଦି ସଖା ହବ, ଆଗେ ତୁ ନରକ ଯିବୁ, ସ୍ୱର୍ଗ ଯିବୁ।
ହଁ ହଁ,
ସ୍ୱର୍ଗ ନିଶ୍ଚିତ ଯିବୁ।
ତେବେ ଆଜ୍ଞା ଇଏ ଧର୍ମଟା କଣ ମୁଁ ଆପଣଙ୍କୁ କହିଦେଇଛି। କଣ ହେଇଛି ନା ମହାଭାରତ ଏ ଲକ୍ଷଣ ଆପଣ ଯୋଉଠି ଦେଖିବେ ସେଇଟା ହଉଛି ଧର୍ମ।
କଣ ହେଇଛି? ହଁ
ହଁ, ନିଶ୍ଚିତ।
ଯେ ସେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲମାନ ହଉ, ଜୈନ ହଉ, ବୌଦ୍ଧ ହଉ, ଯିଏ ବି ହଉ।
ହଁ ହଁ,
ଯିଏ
କଣ ମହାଭାରତ କହିଲା? ଅହିଂସା ତପସ୍ୟା ସତ୍ୟ ଦାନ ଅଧ୍ୟୟନ, ଅକ୍ରୋଧ ବିଭୁ ପୂଜା ଧର୍ମର ଲକ୍ଷଣ। ଆଜ୍ଞା ମହାଭାରତ କହିଲା ଏ ଧର୍ମର ଲକ୍ଷଣ ଆପଣ ଯୋଉଠି ଦେଖିବେ ଧର୍ମ କହିବେ।
କଣ? ହଁ, କଣ କରେ?
କଣ? ଅହିଂସା, ତପସ୍ୟା, ସତ୍ୟ, ଦାନ କରିବା ଏବଂ ଆମମାନଙ୍କ ଶାସ୍ତ୍ର ଅଧ୍ୟୟନ କରିବା ଏବଂ ବିଭୁ ପୂଜା କରିବା।
ହଁ, ଆଚ୍ଛା, ବେଶ, ହଁ ହଁ, ଆଚ୍ଛା,
ଆଜ୍ଞା, ଆପଣ ଏବଂ ମୁଁ ଚିନ୍ତା କରିବା, ଏଇ ଯୋଉ 7ଟା ଲକ୍ଷଣ ମହାଭାରତ କହିଛି, ଏ ଲକ୍ଷଣ ଭିତରେ ଆମ ଜୀବନରେ କେତେଟା ଅଛି?
ହଁ, କହିଛି। କେଇଟା ଅଛି ଆଜ୍ଞା?
ଆମେ କେତେ ସତ୍ୟ କହୁଛୁ?
ହଁ।
ଆମେ କେତେ ଅହିଂସା କରୁଛୁ, ହିଂସା କରୁଛୁ?
ହଁ।
ହଁ, ଅହିଂସାର ପରିପୂର୍ଣ୍ଣ ଆମେ
ଆଚ୍ଛା, ଆମେ କେତେ ଆଜ୍ଞା ଦାନ କରୁଛୁ?
ଦାନ ତ ଦେଇଦେଇ ଆମେ ବୁଢା ହେଲୁ ଆଉ।
ଆଜ୍ଞା, ଯୀଶୁ କହିଲେ ପର ଉପକାର ଏବଂ ଦାନ କରିବାକୁ ପାଶୋରନି, ଏଇ ପ୍ରକାର ବଳିରେ ଆଜ୍ଞା ଈଶ୍ୱରଙ୍କର ପରମ ସନ୍ତୋଷ।
ହଁ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଇଏ ମହାଭାରତ 7ଟା ଲକ୍ଷଣ କହିଲା ଆଜ୍ଞା, ଆଉ ଗୋଟେ ଶାସ୍ତ୍ର ଆଉ ଗୋଟେ ଲକ୍ଷଣ କହୁଛି।
କୁହ। ହଁ। କଣ କହୁଛୁ?
କଣ କହିଲା?
ହଁ।
ଲେଖିଲେ ଧୃତି କ୍ଷମା ଦମ ଶାନ୍ତି ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟମ କ୍ରୋଧ ଦଂଶକ ଧର୍ମ ଲକ୍ଷଣ। ବାବୁରେ, ନୀତି ଶାସ୍ତ୍ର କହିଲା 10ଟା ଲକ୍ଷଣ।
ହଁ
ସେ 10ଟା ଲକ୍ଷଣ ଭିତରେ ଆଜ୍ଞା ସମୟ ତ ଅନୁମତି ଦଉନି, ତେବେ ଆପଣଙ୍କ ପାଖରେ 5ଟା ଥିବ, କାହା ପାଖରେ 7ଟା ଥିବ,
ହଁ। ହଁ। ହଁ।
ହଁ,
କାହା ପାଖରେ 8ଟା ଥିବ, ଏବଂ ଏଇ ଜଗତରେ ମଧ୍ୟ କାହା କାହା ପାଖରେ 9ଟା ବି ଥିବ।
ହଁ। ହଁ।
ସିଏ ତ ଅଲଗା ଅଲଗା ତଥ୍ୟ କହିଲେ ସକାଳ ପାଇବ ଆଉ।
ଆଜ୍ଞା, 10ଟା ଲକ୍ଷଣ କାହା ପାଖରେ ସମ୍ପୂର୍ଣ୍ଣ ହେଇପାରିଲାନି, କେବଳ ଆଜ୍ଞା ଜଣଙ୍କ ପାଖରେ ସମ୍ପୂର୍ଣ୍ଣ ହେଲା।
ହଁ ହଁ,
ସେଇ ଲକ୍ଷଣଟା କଣ ଆଜ୍ଞା?
କଣ?
ସେଇ ଲକ୍ଷଣ ହେଉଛି କ୍ଷମା।
କ୍ଷମା।
ଏ ଜଗତରେ କିଏ କାହାକୁ କ୍ଷମା କରିପାରିଛି?
କେହି ଦେଇନାହାନ୍ତି।
ଯଦି ଆପଣଙ୍କ ପୁତ୍ର ଆପଣଙ୍କ ପାଖରେ ଦୋଷ କଲା, ଆପଣ ତାକୁ କ୍ଷମା କରିପାରୁଛନ୍ତି?
ନା।
ଆପଣ ତାକୁ ତେଜ୍ୟ ପୁତ୍ର କରିଦଉଛନ୍ତି, ଆପଣଙ୍କ ସମ୍ପତ୍ତି ତାକୁ ଦଉନାହାନ୍ତି।
ହଁ। ନା।
ନାଇଁ ନାଇଁ,
ଆଜ୍ଞା, କ୍ଷମା କିଏ କରିଛି?
କିଏ
ତେଣୁ ନନ୍ଦକିଶୋର ବାବୁଙ୍କର ଗୋଟେ ପଦ, କ୍ଷମା କଲେ ବାବୁ କ୍ଷମା ତ ମିଳଇ,
କଣ ଦେଖିଲେ? କ୍ଷମା କଲେ ବାବୁ କ୍ଷମା ତ ମିଳଇ,
ନ ମିଳେ କ୍ଷମାର,
କ୍ଷମା କଲେ ବାବୁ କ୍ଷମା ତ ମିଳଇ,
କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ,
କ୍ଷମା ରଗହିତା କ୍ଷମା ଦାତା ତୁମେ
ଆଉ ଏ ଭୁବନେ ଭାଗ୍ୟ।
କ୍ଷମା।
ନନ୍ଦକିଶୋର ବାବୁ କହିଲେ, ଯଦି ଆପଣ କ୍ଷମା କରିବେ ତାହେଲେ କ୍ଷମା ପାଇବେ।
ହଁ।
ପାଇବି ପାଇବି,
ହଁ।
ଯୀଶୁ କହିଲେ, ତୁମେ କଣ କର ନା, ତୁମର ପଡ଼ୋଶୀ କି ଶତ୍ରୁକୁ 7 ଗୁଣ 70 ଥର କ୍ଷମା କର।
ହଁ।
କର କର।
ଥରେ କରୁନୁ 70 କାହିଁକି ଏଠି କହିବେ?
କାଇଁ ଅସ୍ଥିତା କାଇଁ କଲେନି?
ହୁଁ,
ଆଜ୍ଞା, ତା ଅର୍ଥ କଣ?
ହଁ।
7 ଗୁଣ 70 କେତେ ହଉଛି
ହଁ। କେତେ? 70 7 77।
ଆଜ୍ଞା? ସେ କଥା ନୁହେଁ, ବାଇବେଲ କହିଲା କଣ? ମନୁଷ୍ୟର ଆୟୁଷ 70 ବର୍ଷ, ବଳ ସବୁ ଆଜ୍ଞା 80 ବର୍ଷ।
ହଁ। ହଁ।
ତେଣୁକରି ତମେ ଯଦି ସ୍ୱର୍ଗକୁ ଯିବାକୁ ଇଚ୍ଛା କର ବା ସେଇ ଅନନ୍ତ କାଳ ପରମେଶ୍ୱରଙ୍କ ସମ୍ମୁଖରେ ରହିବାକୁ ଇଚ୍ଛା କର, ତାହେଲେ ତମ ଶତ୍ରୁକୁ ଜୀବନ ଯାକ ତମେ କ୍ଷମା କରିବ।
ହଁ। ହଁ। ଏ ହଁ।
ମରିବା ଯାଏ।
ତେଣୁ ଯୀଶୁ କହିଲେ, ହେ ପିତା, ଏମାନେ କଣ କରୁଛନ୍ତି ଜାଣନ୍ତିନି, ଏମାନଙ୍କୁ କ୍ଷମା କର।
ହଁ। କ୍ଷମା କର।
ଆଜ୍ଞା, ଏ କ୍ଷମା କାହାର ଅଛି? କେହି ଜଗତରେ କେହି ଦେଇଛି? ଆପଣ ଟିକେ ଆପଣଙ୍କର ଅନ୍ତର ରୂପ ଚକ୍ଷୁରେ ଖୋଜି ଯାଆନ୍ତୁ, ଏ ଜଗତରେ କେତେ କେତେ ମହାନ ଲୋକମାନେ ଜନ୍ମଗ୍ରହଣ କରିଛନ୍ତି, କିଏ କାହାକୁ କ୍ଷମା ଦେଇଛି?
ହଁ। ହଁ।
ହଁ ହଁ,
ଯେଉଁ କ୍ଷମା ଗୁଣେ
କ୍ଷମା ଗୁଣେ
ପର ତିରସ୍କାର
ପର ତିରସ୍କାର
ଆଉ ଉପେକ୍ଷା କରଇ ଭବେ,
ଉପେକ୍ଷା କରଇ ଭବେ,
ବିଶ୍ୱ ଚରାଚର
ସଚରାଚର
ବ୍ରହ୍ମାଣ୍ଡ ଆୟତ
ବ୍ରହ୍ମାଣ୍ଡ ଆୟତ।
ଆଉ ହୋଇ ତାହାର। ବାବୁରେ, ନନ୍ଦବାବୁ କହିଲେ, ଯେହୁ କ୍ଷମା ଗୁଣେ ପର ତିରସ୍କାର ଉପେକ୍ଷା କରେଇ ଭବେ।
ହଁ ହଁ,
ହଁ।
ଆଜ୍ଞା, କିଏ କଲେ ଉପେକ୍ଷା କଲେ?
କିଏ
କିଏ କିଏ
କେବଳ ଆଜ୍ଞା ଏ ପୃଥିବୀରେ ଯୀଶୁଙ୍କ ଛଡ଼ା ଆଉ କେହି କରିନାହାନ୍ତି।
କେହି କରୁନାହାନ୍ତି।
ତେଣୁକରି ଯୀଶୁ କହିଲେ
କଣ କହିଲେ?
କଣ କହିଲେ?
ଯେ ତୁମେ ଶତ୍ରୁକୁ 7 ଗୁଣ 70 ଥର କ୍ଷମା କରିବ। ଆଉ କଣ ହେଇଛି ନା, ଯିଏ ଏପରି କ୍ଷମା କରିବ, ଏ ବିଶ୍ୱ ଚରାଚରରେ ଏ ବ୍ରହ୍ମାଣ୍ଡକୁ ସେ ଆୟତ୍ତ କରିବ।
ଆଉ କଣ? ହଁ। ହଁ। ଆୟତ।
ତେଣୁ ଆଜି ଆଜ୍ଞା ପୃଥିବୀ ଯାକ ଲୋକ ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି ଏବଂ ଯୀଶୁଙ୍କୁ ଅନେକ ଲୋକ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରି ସେ ଅନନ୍ତ ରାଜ୍ୟରେ ପ୍ରବେଶ କରୁଛନ୍ତି।
ହଁ। ହଁ। କହି। ହଁ, ଛାଡ଼ି ଆସ।
ବୁଝିଲେ କଣ ଘଟଣା ହେଇଛି?
କଣ ଘଟିଲା?
ତେଣୁ ଆଜ୍ଞା ଏଇ ରସ ଯଦି ଆପଣ ପାନ କରିବେ, ତାହେଲେ ବାଇବେଲ କୁହେ, ଯେଉଁମାନେ ବ୍ୟବସ୍ଥା ଶୁଣିବାରୁ କର୍ଣ୍ଣ ଫେରାନ୍ତି, ସେମାନଙ୍କ ଆଜ୍ଞା ପ୍ରାର୍ଥନା ଘୃଣାର ବିଷୟ।
ହଁ। କରି ଗୁଣା ବିଷୟ।
ତେଣୁକରି ଘଟଣା କଣ ହେଲା?
କଣ?
ଆଜି ସେଇ ରସଟି ମୁଁ ଯତ୍କିଞ୍ଚିତ ଆପଣଙ୍କୁ କରୁଛି।
ହଁ।
କଣ ଲେଖିଲି? ଅମାପ ପାପ ଭାର ପାତକ ପାରା ଆରେ ଜୁଆର ନାଶ ଜୀବ ଶୋଷଣ ତାର ସିନା। ବ୍ୟର୍ଥ ଜୀବନ ମହିମା ଆଦି ଅନ୍ତ ପ୍ରତିଜ୍ଞାରେ ପରା ବିଶ୍ୱସ୍ତ। ଏଷ ଆଗମ ଆବିର୍ଭୂତ। ଦେବତା ଭାବବାଣୀ କାଳ ସମ୍ପୂର୍ଣ୍ଣ ସୁରମ୍ୟ ଅଗ୍ନରେ ପ୍ରସ୍ତୁତ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। କବି ଲକ୍ଷ୍ୟ କଲେ ଯେତେବେଳେ ଏ ପୃଥିବୀରେ ପାପର ମାତ୍ରା ଆଜ୍ଞା ବୃଦ୍ଧି ପାଇଲା,
ହଁ।
ହଁ ହଁ,
ଆଜ୍ଞା ପ୍ରଥମ ପୃଥିବୀ ଜଳରେ ପରମେଶ୍ୱର ଧ୍ୱଂସ କରିଦେଲେ, ଯୋଉଟା କି
ଆଚ୍ଛା ଆଚ୍ଛା।
ହଁ,
ଆଜ୍ଞା ମନୁ ଋଷିଙ୍କ ସମୟରେ ମନୁ ସଂହିତା ଆଜ୍ଞା ପ୍ରମାଣ ଅଛି ଯେ ପ୍ରଥମ ପୃଥିବୀ ଯେତେବେଳେ ପାପରେ ପରିପୂର୍ଣ୍ଣ ହେଲା, ସେତେବେଳେ କଣ ହେଇଛି ନା ପରମେଶ୍ୱର ଦେଖିଲେ ମୋର ପୃଥିବୀ ପାପରେ ପରିପୂର୍ଣ୍ଣ ହେଇଛି, ତେଣୁକରି ସେ କଣ କଲେ ନା ଜଳରେ ଧ୍ୱଂସ କରିଦେଲେ।
କଣ ଅଛି? ହଁ ହଁ, କଣ? ଆଚ୍ଛା, ହଁ, କଣ? ଆଚ୍ଛା,
ଆଚ୍ଛା ଆଚ୍ଛା।
ଜଳରେ ଧ୍ୱଂସ କରିଦେଇଛନ୍ତି।
ହଁ ହଁ
ଧ୍ୱଂସ କରିଦେବା ପରେ ଆଜ୍ଞା ପରମେଶ୍ୱର ଅନୁତାପ କଲେ ଯେ ଯୋଉ ମନୁଷ୍ୟକୁ ମୁଁ ହସ୍ତ ନିର୍ମିତ ମୋ ହସ୍ତରେ ଗଢ଼ିଥିଲି, ସେ ମନୁଷ୍ୟକୁ ସମ୍ପୂର୍ଣ୍ଣ ମୁଁ ବିନାଶ କରିଦେଲି।
ହଁ ହଁ, କରିଦେଲି।
ତେଣୁ ପରମେଶ୍ୱର ଅନୁତାପ କରି କଣ କଲେ ନା ଏଇ ଯୋଉ ତ୍ରିବର୍ଣ୍ଣ ମେଘଧନୁ ଆପଣ ଦେଖୁଛନ୍ତି, ସେ ପ୍ରତିଜ୍ଞା ଦେଲେ ଯେ ଆଉ ସମ୍ପୂର୍ଣ୍ଣ ଜଳରେ ମୁଁ ଏ ପୃଥିବୀକୁ ଧ୍ୱଂସ କରିବିନି।
କଣ? ହଁ, ଆଉ
ତେବେ ଏ ପୃଥିବୀ କଣ ଏବେ କଣ ପାଇଁ ଧ୍ୱଂସ ହବାକୁ ଅଛି?
କଣ ପାଇଁ, କଣ ପାଇଁ?
କଣ?
ଆଜ୍ଞା ପିତର ପତ୍ରରେ ପିତର କହିଲେ ଏ ବର୍ତ୍ତମାନ ପୃଥିବୀ ଅଗ୍ନି ପାଇଁ ଆଜ୍ଞା ସଞ୍ଚିତ ଅଛି।
ହଁ, ସଞ୍ଚିତ ଅଛି, ସଞ୍ଚିତ ଅଛି।
ଆଜ୍ଞା କେମିତି ଅଗ୍ନି ପାଇଁ ସଞ୍ଚିତ ଅଛି ସମୟ କହିବାକୁ ସମୟ ନାହିଁ। ଏବେ ସେ ଅଗ୍ନିରେ ଧ୍ୱଂସ ହବା ପାଇଁ
ଆଜି ରାତି ଅନେକ ହେଲାଣି।
ହଁ,
ଯୋଜନା ଚାଲିଲାଣି। ଏ ଘଟଣା କଣ ହେଇଛି?
କଣ ହେଇଛି ତାପରେ ଆଜ୍ଞା?
Yes.
ତେଣୁକରି ପରମେଶ୍ୱର କଣ କଲେ ନା ସେଇ ପ୍ରତିଜ୍ଞାକୁ ସ୍ମରଣ କରି
ହଁ ହଁ,
ହଁ।
ଯେ ମୁଁ ଯିବି, ମୋର ସନ୍ତାନ ମାନଙ୍କୁ ଉଦ୍ଧାର କରିବି।
କରିବି।
ତେଣୁ ପବିତ୍ର ବାକ୍ୟ ବାଇବେଲ ପ୍ରମାଣ କରେ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଅତଏବ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ।
ହଁ, ଦାନ କଲେ। ହଁ, ଅନନ୍ତ ଜୀବନ ପାଇବ।
ତାପରେ ଆଜି ସେଇ ପରମେଶ୍ୱର ଆଜି କଣ କଲେ ନା ମନୁଷ୍ୟ ରୂପରେ ଆଜି ଏ ପୃଥିବୀକୁ ଆସିଲେ।
ହଁ, କଣ? ହଁ, ଆଚ୍ଛା,
2000 ବର୍ଷ ପୂର୍ବରୁ ସେ ଆସିଥିଲେ।
ହଁ ହଁ,
ଆଜି ତାଙ୍କର ଜନ୍ମଦିନ ମନୁଷ୍ୟମାନେ ପୃଥିବୀ ଯାକ ପାଳନ କରୁଛନ୍ତି।
ହଁ।
ଘଟଣା କଣ ହେଲା?
କଣ ହେଇଛି?
ସହସ୍ର ଚାରି ଚାରି ବରଷ ପାରିଲେ ନାହିଁ କେଉଁ ଚାରି ଦଶ ରୁଣା ଏକ ରୂପ।
ଲାଗିଆ ରତ ସିନ୍ଧୁ ଯା କୃପା ବିନ୍ଦୁ ବାକି ପରମ ବନ୍ଦନୀୟ ସେ ପ୍ରାଣେଶ ସୁଧୀବର।
ହଁ
ସହସ୍ର ଚାରି ଚାରି ବର୍ଷ ଗଲା ସାରି, 4 ବର୍ଷ 404 ବର୍ଷ ବିତିଗଲା ଆଜ୍ଞା, ଏ ପୃଥିବୀ କେହି ଉଦ୍ଧାର କରିପାରିଲେନି।
ଆଉ
ତେଣୁ 4 ଦଶରୁ ଉଣା ଏକ ଉଡ଼ୁପ ନା ଉଡ଼ୁପ କହିଲେ ଆଜ୍ଞା ଭେଳା, 4 ଦଶ କହିଲେ 40, 40ରୁ ଉଣା 39 ଖଣ୍ଡ, 39 ଖଣ୍ଡରେ ଗଠିତ ଯେଉଁ ଭେଳା, ସିଏ ଆଜ୍ଞା ଉଦ୍ଧାର କରିପାରିଲାନି ଆଜ୍ଞା।
ହଁ ହଁ ବେଶ ହଁ ହଁ ଆଉ ଏ
ସେ ଭେଳା କିଏ ଆଜ୍ଞା? ସେ ଭେଳା ହଉଛି ଆଜ୍ଞା
ଏଇ ତ ଗୋଟା କଥା ମନେ ପଡୁଛି। ଆଉ ନାଇଁ ପ୍ରଧାନ ପୁଅ, ଆରେ ଇଏ ତ ଆମ ସାନ ଡାକି।
ହଁ ପ୍ରଧାନଙ୍କୁ ଡାକନି, ଆଉ ସାନ ସାନ ଡାକ।
ଆଚ୍ଛା ଶ୍ୟାମସାନ, ଛିଡ଼ା ହୁଅ, ଛିଡ଼ା ହୁଅ।
ହଁ, କୁହ।
ଆଚ୍ଛା ଗୁରୁପ, ସବୁବେଳେ ମୁହଁ ତଳକୁ ପୋତି ବସିଲ।
ଆଚ୍ଛା ଆଚ୍ଛା,
କଣ ହେଇଛି କୁହ।
ନାଇଁ ବୁଢା ପୁଅ ଚାହିଁଛି ତମକୁ।
ଆରେ ତମ ସାଥିରେ ମୁଁ ପାଲା କରିକି ଯାଇଥିଲି।
ହଁ,
କୋଉଠି ଯାଇଥିଲି?
ବାଲେଶ୍ୱର।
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 ହଁ
ତମ ଗାୟକର ଯୋଉ ପାଲା, ଗୋଟାଏ ଧାଡି ପାଲା, ସେ ପାଲାରେ ମନ ଲାଗୁନି।
ହଁ, ଆଉ
ନାଇଁ ନା, ଆରେ ଗୋଟାଏ ଧାଡି ପାଲାରେ ଏଇ ମାଉସୀ ମାନେ ଘୁମିଲେ। ପାଲାକୁ ପାଲା ଭଳିଆ ଦେଖିଲେ,
କେମିତି ପାଲା ଯିବା
ଆଚ୍ଛା, ଠିକ ଅଛି।
ଆରେ ପାଲାକୁ ପାଲା ଭଳିଆ କଲେ ତମର ମେଡାଲ ଆସିବ, ଚକୋଲେଟ ଆସିବ, ପାନ ପରାଗ ଆସିବ, ସବୁ ଆସିବ।
ହଁ, କେତେ କଣ ଆସିବ?
ଆଉ ତମେ ଜାଣିଛ ପାଲା?
କେତେ କଣ ଆସିବ କଣ? ଆରେ ପାଲା କରି କରି ମୋ ଦାନ୍ତ ସବୁ ପଡ଼ିଲାଣି, ବୁଢା ହେଲିଣି। ତମ ଗାୟକ ଭଳିଆ ମୁଁ ନୁହଁ।
ଆଚ୍ଛା
ଆରେ ତମ ଗାୟକ ଗୋଟା ପ୍ରଣାଳୀରେ ପାଲା ତାଙ୍କର, ଆମର ଅଶେଷ ପ୍ରକାର ପାଲା।
ଆଚ୍ଛା ଆଚ୍ଛା
ହଁ, ସବୁ
ହଉ ତାହେଲେ ହଉ।
10 ପ୍ରକାର ଭାଷାର ପାଲା ହବ
ଭାଷା ପ୍ରୟୋଗ କରିକି ପାଲା କଲେ ହବ ନା।
ହଁ
ଆଚ୍ଛା ଆଚ୍ଛା,
ସମସ୍ତେ ପାଲା ଶୁଣିବେ, ଯାହା କହିବେ କହିବେ ନାଇଁ ଗୋଟେ ଗାୟକ ଆଇଛି। ଆଉ
କାହିଁକି ନା ଓଡ଼ିଶାକୁ।
ନା ତମେ ଏତେ ପ୍ରକାର ଭାଷା ଜାଣିଛ?
ଆରେ ଏତେ ପ୍ରକାର କଣ, ମୁଁ ଯୋଉ ଭାଷା ପାଲା କରିବି ତମ ପାଟିରେ ପଶିବନି।
ହଁ ହଁ,
ଆଚ୍ଛା, ଟ୍ରାଏଲ କର।
ପରା।
ଟ୍ରାଏଲ କରିବା।
ହଁ
ଆଚ୍ଛା, ତମେ ମୋ ସାଥିରେ ପାଲା କରିବାକୁ ଆସୁଛ, ପାଲା କରିବ।
ନିଶ୍ଚିତ।
ଆଚ୍ଛା, ତମ ପାଉଣା କେତେ କହିଲ ଗୁରୁକୁ?
ମୁଁ 1500 ନଉଛି ଆଉ
1500।
ହଁ
1500 ଦେଲେ ଆଉ 500 ଦେବି, ଆଉ 2000 ହଉ।
2000 ଦେଲେ ଆଉ ମୁଁ ଆଗୁଆ ଯିବି।
2000
ଆଉ
ହଁ ହଉ, କଣ ତମେ ତ ଯିବ ପାଲା, କିନ୍ତୁ ପାଲାରେ ଠିକ ଠିକ କାମ ନ କଲେ।
ଆଗ ଟ୍ରାଏଲ କର,
ପଇସା ଦିଆହବ, ମଜୁରୀ ଫେରାହବ।
ପଇସା ଫେରେଇବ।
ପରୀକ୍ଷା ଆଉ ତାପରେ ଯଦି
ହଁ
ଆଚ୍ଛା ପ୍ରଧାନ ପୁଅ,
ପାରିବା ଯିବା, ନହେଲେ ନାହିଁ।
ହଁ,
ଆଉ
ତମର
ମୁଁ ତ ଫ୍ରି ସେଲ୍ ମାର୍କେଟ। ଆଉ
ଫ୍ରି ମାର୍କେଟ,
Free sale, free sale, free sale.
ତମେ ସେମିତି ଗାଇବ। ଆଚ୍ଛା ହଉ।
ହଁ,
ଆଚ୍ଛା, ତମମାନେ ବି ସେମିତି ଫ୍ରିରେ ଗାଅ, ଗୋଟେ ଟ୍ରାଏଲ ନେଲେ ସିଆଡ଼କୁ ଯିବା।
ଆମର ଫ୍ରିରେ ଫ୍ରିରେ।
ଏଇମାନେ ମୋ ଛୁଆ, ମୁଁ ତାଙ୍କୁ ନେଇଯାଇଛି। ଆଉ
ଆଚ୍ଛା, ଅବିକା ଆସିବ ତେଲୁଗୁ ଜାଣିଲ?
ହଁ,
ତେଲୁଗୁ ଗାଇବ
ଦେଖିବା ତମେ ତେଲୁଗୁ ତମ ପାଟିରେ ଆସୁଛି କି ନ ଆସୁଛି।
ପାଟିରେ ପଶୁ ନାହିଁ, ଦେଖ ତମ ପାଟିରେ ପଶୁ ନାହିଁ।
ଆଁ? ଆରେ ଲିଦି ମାତାଡୁ ବାଙ୍ଗାଡୁ ବାମା, ଆରେ ଲିଦି ମାତାଡୁ ବାଙ୍ଗାଡୁ ବାମା,
ଏଇଟା କୋଉ ଭାଷା ଗଲା?
ଆରେ ତମେ ବଢିଆ ହେଇଥିବ ତମେ।
ଆମେ ଫିଟିଂ।
ମୁଁ କହିଲି ପାରିବନି ବୋଲି।
ନା, ଏଇଟା କୋଉ ଭାଷାରେ ଗଲା?
ଆମେ ଯାହା ବୋଲିବା, ଆମେ ଯାହା ଧରିବୁ ଆଉ
ଆରେ ତମେ ମୋ ସାଥିରେ ପାଲା କରି ଗଲ, ଏମିତି ଭାଷା ତମ ଗାୟକ ଗାଉଛୁ?
ନାଇଁ ନାଇଁ ନାଇଁ, ତମେ ଯଦି ଗାଇବ ଆମର ଅଧିକା ରେଟ୍ ଦରକାର।
ନା ଏଠି ଓଡ଼ିଆ କହିବ ନା।
ତମେ ଯାହା ଗାଇବ ଆମେ ଧରିବୁ।
ଆଉ ତମେ ମୋ ଗାୟକ, ମୋ ପାଠ ପଢା କଣ, ମୁଁ ଗାୟକ କେମିତି?
ହଁ ହଁ ହଁ
ମାର୍କେଟରେ ମୁଁ କେତେ ନମ୍ବର ଅଛି ତମେ ଜାଣିନ।
ହଁ,
ଆଚ୍ଛା,
ଆଚ୍ଛା, ଅବିକା ହିନ୍ଦୀ ଆସିବ,
ହିନ୍ଦୀ। ଆଚ୍ଛା ହଉ,
ଧରିପାରିବ ତ?
ହଁ,
ଦେଖିଆ।
ସବୁଥିରେ ଟଙ୍କା ଲେଖା ଅଧିକା ଦେବି।
ହେଲା ଧରୁ।
अरे देखो देखो रात आया चाखन को दिल हुआ,
देखो देखो रात आया साजन को दिल हुआ,
देखो देखो रात आया चाखन को दिल हुआ।
देखो देखो रात आया साजन को दिल हुआ।
अरे भैया चाह किधर गया?
क्या अरे दिल
ए लेडिया लेडिया बंगाड़ू बाबा, अरे लेडिया। अरे ये कौन वाला କହିଲ?
ये हिंदी ଆଉ କଣ ଅଛି?
ହିନ୍ଦୀ ଆସିଲା। ତାପରେ ଇଂଲିଶ ଆସିବ।
ହଁ, ଇଂଲିଶ
ଇଂଲିଶ ଆସିବ। ପାଟିରେ ପଶିବ ତ?
ଇଂଲିଶ ଦେଖିବା।
ଆଁ? ସବୁ ଜାଗା ଆଠଣା ଟଙ୍କା, ତମେ ବଢିଆଉଛି ମୁଁ ଆଉ ସବୁ ପଦେ
ହଉ।
ତମ ରେଟ୍ ବଢଉଛି, ତା ରେଟ୍ ବଢେଇବି।
ଆଠଣା। ଆଁ, ଏଇଟା ଧରିବ ତାହେଲେ।
ହଁ।
ଆରେ I am a brave one, he is a proud one.
I am a brave one, he is a coward one.
I am a brave one, he is a proud one.
I am a brave one, he is a coward one.
Oh my God, I am very sorry.
ଆରେ
Lady,
Bangaru Baba.
ଆରେ ତମେ ସବୁ ଧରୁଛ ଆଁ?
କହିଲେ ଆଉ କି ଭାଷା ଅଛି?
ତମେ ରେଟ୍ ବଢେଇଲେ ମାନେ ସବୁ ଧରିବ ଆଉ।
ହଁ, ତମେ ଗୋଟେ ପ୍ରଣାଳୀ ପାଇଛ ଆଉ। ଏଇଟା କୋଉଠି ଶୁଣିଥିଲ କି? ମୋ ସାଥିରେ ଯାଇଥିଲ କି? ଆଚ୍ଛା, ତାପରେ କଣ ଆସିବ ପ୍ରଧାନ ପୁଅ?
ହଁ
ବଙ୍ଗାଳୀ।
ବଙ୍ଗାଳୀ।
ହଁ
ହଁ, ତମେ ବି ମତେ ପରୀକ୍ଷା କଲ।
ମଲା।
ଆଁ?
ହଁ।
আরে তোমার জন্য এলাম আমি, কিছু না পেলে কাজে কামে। তোমার জন্য এলাম আমি, কিছু না পেলে কাজে কামে। তুমি যে আমার প্রাণের মানে, তুমি যে আমার প্রাণের মানে। লেডিয়া লেডিয়া বাবা।
ଆଜ୍ଞା
ଗାୟକେ ଗାଇଲେ
ସମସ୍ତ
ହଁ ହଁ,
ଗାୟକେ ଏତେ
ଧାରା ବଦଳେଇ ଦିଅ।
ହଁ,
ହଁ,
ତମ ପାଲା ବଦଳ ଆମ ଓଡିଆ କୁଆଡେ ଗଲା?
ଓଡ଼ିଆ ଲୋକ, ଆମେ ଓଡ଼ିଆ କଣ?
ମାତୃଭାଷା ପଦେ ଆସୁ ଆସୁ ଦେଖିବା।
ହଁ, ଆସିବ।
ଖାଲି ତମେ ଇଂଲିଶ ମିଂଲିଶ ଗାଇବ ଆଉ ଓଡିଆ କିଏ
ସବୁ ଶୁଣିଲେ ମାତୃଭାଷା ଟିକେ ହଉ।
ବାହାର ଦୁନିଆରେ ତମେ ବୁଲେଇନ।
ମୋ ଗାୟକ ସେବା ସେ ଆଉ ତମ ଗାୟକ।
ତମ ଦଳ ସେଇ ଆଉ
ହଁ, ମୋ ଦଳ ମୋ ସାଥିରେ ଯିଏ 8 ଟଙ୍କା ଆହୁରି ଅଧିକା ପାଇବ।
ହଁ,
ଆଉ କଣ କହିଲ?
ଓଡ଼ିଆ
ମାତୃଭାଷା, ମାତୃଭାଷା ଓଡ଼ିଆ, ଓଡ଼ିଆ।
ମାତୃଭାଷା ଓଡ଼ିଆ।
ହଁ।
ଏ ଆଇଜେ ମୋର କଟକିଆଣି ହେ ମାମାଳିନୀ।
ଆଇଜେ ମୋର କଟକିଆଣି ଫେସନ ହେ ମାମାଳିନୀ।
ଏ ଆଇଜେ ମୋର କଟକିଆଣି ହେ ମାମାଳିନୀ।
ଆଇଜେ ମୋର କଟକିଆଣି ଫେସନ ହେ ମାମାଳିନୀ।
1000 ଟଙ୍କା, 1000 ଟଙ୍କା ନିଏ।
ନିଏ ଟାଣି
ଲେଡ଼ିଆ
ହଁ ହଁ
ଲେଡ଼ିଆ
ହଁ।
ଆଜ୍ଞା, ଗୋଟେ ପ୍ରାଇଜ ସେବା ଦେଇଦିଅନ୍ତୁ।
ଆଉ କହୁନ, ମୁଁ ପ୍ରାଇଜ ଦେବି।
ଦିଅ ଦିଅ ଦିଅ, ଶୀଘ୍ର ଶୀଘ୍ର ଶୀଘ୍ର।
ମାନନୀୟ ମୋର ମା ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ମାମୁଁ ମାଇଁ, ଅଜା ଆଈ, ପିଇସା ପିଇସି, ଏଇ ଭାଇଙ୍କର ଏଇ ଗୀତରେ ମୁଁ ଗଧ ହୋଇ
ଗଧଇ।
କଣ କହନ୍ତି ସାମସନ ମୁଗ୍ଧ ହୋଇ, ମୁଁ ମୁଗ୍ଧ ହୋଇ ଏଇ ଚାଉଳଟା ଦଉଛି।
ମୁଗ୍ଧ ହୋଇ। ହଁ ହଁ ହଁ।
ସେ ଯୁଆଡ଼େ ପାଲା କରିବାକୁ ଯିବେ, ପୋଖରୀ ପାଣି ସାରିବେ।
ଆରେ ଏଡ଼ିକି ଏଡ଼ିକି ପାଉ, ଆରେ ଏଡ଼ିକି,
ମୁଁ ଯାଉଛି ନା, ମତେ ମିଳିଥିଲା, ମୁଁ ବି ଯାଉଛି।
ଆମ ରୋଜଗାର ଯେତିକି ଆମେ ଏତିକି ଦବା ନା ଆଉ।
ଆରେ ଏଥିରେ ପୋଖରୀ ପାଣି ମିଳିବ? ଆରେ ଏଥିରେ କଣ ପୋଖରୀ ପାଣି ମିଳିବ?
ଆରେ ମୁଁ ମତେ ବି ମିଳିଥିଲା, ମୁଁ ବି ଯାଉଛି। ମତେ ଦେଲେ ତମେ ଯିବ କେମିତି କଣ ହଉଛି
ଆଚ୍ଛା ସାମସନ
ଆଚ୍ଛା ପଧାନେ ପୁଅ, ମତେ ବାଧ୍ୟ ହେଲି ମୁଁ ଉଠିବା ପାଇଁ।
କୁହ? ଆଜ୍ଞା। ନଉନ।
ଆଚ୍ଛା ପଧାନେ ପୁଅ, ସେ ଯୋଉ ଗୀତଟା ଭାଇ ଗାଇଲେ, ତମେ ତାଙ୍କୁ ଏଇଟା ଦେଲ ପ୍ରାଇଜ ଦେ।
ହଁ ହଁ ହଁ,
ଆଚ୍ଛା ତମେ କହିଲ ଏଇଟାରେ ସେ ପୋଖରୀ ପାଣି କରିବେ।
ପୋଖରୀ ପାଣି
ଆଚ୍ଛା ଏଡି ଏଡି ଜିନିଷରେ ଆଜ୍ଞା ପୋଖରୀ ପାଣି ହେଇପାରିବ?
ମୁଁ ଯାଉଥିଲି ଆଉ ଅଧେ ବି ଯାଉଛି।
କେମିତି ଯାଉଥିଲ?
ଆଚ୍ଛା କେମିତି ତମେ ଆଦେହରେ ଯାଉଥିଲ ଟିକେ ମତେ ବତେଇଦେଲ।
ଆଜ୍ଞା, ଯଦି ଲୋକ ଆସୁଛନ୍ତି, ଯଦି ବାଁ ପଟେ ଆଉଥିବେ ବାଁକୁ ଦେଖେଇ, ବାଁକୁ ଦେଖେଇ, ଡାହାଣକୁ ଆଇଲେ ଡାହାଣ ପଟେ,
ମନେକର ଏଇଟା ତମେ ନେଇକି ଯାଇଛ ପୋଖରୀ ପାଣି, ଯଦି ବାଁ ପଟେ ଆଇଲେ ତମେ ଏମିତି ବାଁ ପଟେ ଦେଖେଇବ, ଡାହାଣ ପଟେ ଦେଖେଇଲ,
ହଁ,
ଆଗରୁ ଆଇଲେ ଆଗରୁ ଦେଖେଇବ,
ସାମ୍ନା ପଟୁ ଆଇଲେ
ପଛ ପଟେ ଆଇଲେ।
ପଛରୁ ଆଇଲେ ପଛ ଦେଖେଇବ।
ବଢିଆ କଥା।
ଯଦି ଚାରିଆଡୁ ଆସିବେ, ମୁହଁରେ ପକେଇକି ବସି ପଡ଼ିବ, କେହି ଜାଣିପାରିବେ।
ହଁ ହଁ, ନା ମୁଁ ବଢିଆ ମେଡାଲ
ତାହେଲେ ଯିବନି।
ଆଜ୍ଞା, ପାଲା ଆପଣ ଶୁଣୁଥିଲେ ନା?
ହଁ, ସେ ଗାୟକ ଅଧିକା ଦେଲା ବୋଲି ଯାଇଥିଲୁ ନା ଆଉ।
ମାତୃଭାଷାଟା ଆମର ସବା ଶେଷରେ ଥିଲା
ସେ ଇଂଲିଶ ଗାୟକ।
ହଁ ହଁ।
ନା, ତେଣୁ ନନ୍ଦବାବୁ ଗୋଟେ ପଦ ଲେଖିଲେ,
ଆଜିକାଲି ଇଂଲିଶ ବି ହିନ୍ଦୀ ହେଇଗଲାଣି ଆଉ।
ହଁ, ନନ୍ଦକିଶୋର ବଳ କଣ ଲେଖିଲେ?
ନନ୍ଦକିଶୋର ବଳ।
ଆରେ ମାତୃଭୂମି ମାତୃ ଭାଷାର ମମତା ଯାର ହୃଦେ ଜନମି ନାହିଁ,
ଜନମି ନାହିଁ ଆରେ ଭଲା ଚାରୁଦେ ଜନମି ନାହିଁ।
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
ଅଜ୍ଞାନ ରହିବେ ନାହିଁ ଆରେ ଭଲା ଅଜ୍ଞାନ ରହିବେ ନାହିଁ।
ଯଦି ମାତୃଭୂମି ପ୍ରତି ମୋର ମମତା ନାହିଁ, ଭାଷା ପ୍ରତି ମୋର ମମତା ନାହିଁ, ନନ୍ଦବାବୁ କହିଲେ ସେ କି ଜ୍ଞାନୀ?
ହଁ। ନାଇଁ, ତାଙ୍କ କଥା ଆମେ ଶୁଣିନଥାନ୍ତୁ, ସେ ଅଧିକା ପଇସା କହିଲେ ବୋଲି ସେ ଇଂଲିଶ ଫିଂଲିଶ ଯାହା କହିଲେ ଧରିବ ଆଉ।
ତେବେ ଛାଡ଼ନ୍ତୁ ଆଜ୍ଞା, ସେ କଥା ନୁହେଁ।
ହଁ, ହେଲା କଣ ଆଜ୍ଞା?
କଣ ହେଇଛି ନା, 39 ଖଣ୍ଡ ଭେଳାରେ ନିର୍ମିତ, କାଠରେ ନିର୍ମିତ ଗୋଟିଏ ଭେଳା ସିଏ ଆସିଲା ଆମ ପତିତ ଜନକୁ ଉଦ୍ଧାର କରିବା ପାଇଁ।
ହଁ,
ଆଜ୍ଞା ସିଏ କିଏ?
କିଏ?
ଆଜ୍ଞା ସିଏ ବାଇବେଲ।
ବାଇବେଲ।
ହଁ,
ତେଣୁ ବ୍ୟବସ୍ଥା ଦ୍ୱାରା ମନୁଷ୍ୟର ମୁକ୍ତି ହେଇପାରେ ନା।
ନାଇଁ,
ତେଣୁ ଗୋଟେ ନୀତିଶାସ୍ତ୍ରଟା ପଦ କହିଲା, କହିଲେ ବେଦେ ନ ହରତେ ପାପಂ ଶାସ୍ତ୍ରେ ମୋକ୍ଷ ନ ଜାୟତେ, କୋଟି ପୂଜା ନିଷ୍ଫଳಂ ଯାନ୍ତି ଯାବତ ତଂ ନ ବିନ୍ଦତେ।
କଣ?
ଆଜ୍ଞା ବେଦରେ ପାପ କ୍ଷମା ହେଇପାରେ ନା। ବେଦ ଅଧ୍ୟୟନ କଲେ, ବାଇବେଲ ଅଧ୍ୟୟନ କଲେ, କୋରାନ ଅଧ୍ୟୟନ କଲେ ଆଜ୍ଞା ପାପ କ୍ଷମା ହେଇପାରିବନି।
ହଁ ହଁ ହଁ,
ହେଇପାରିବନି, ହେଇପାରିବନି।
ପାପ କେମିତି କ୍ଷମା ହବ
କେମିତି?
କିପରି?
ନା, ଯଦି ଆପଣଙ୍କର
ହଁ
ପାପରେ ଆପଣ ଅନୁତାପ କରିବେ ଏବଂ ଯୀଶୁଙ୍କ ଠାରେ ଶରଣ ନେବେ, ଯୀଶୁଙ୍କୁ
ହଁ, ବେଶ,
ଶୋଧନ କରିବେ।
ବିଶ୍ୱାସ କରିବେ, ତାଙ୍କଠାରେ ପାପକୁ ସମର୍ପଣ କରିବେ, ତାହେଲେ ଆପଣଙ୍କ ମନରେ ଗୋଟେ ଦେଖିବେ, ଆପଣଙ୍କ ମନରେ ଗୋଟେ ଆନନ୍ଦ ଆସିଯିବ।
ହଁ ହଁ,
ହଁ,
ଯଦି ଆପଣଙ୍କର ପାପ କ୍ଷମା ହେଇଗଲା, ଆପଣଙ୍କ ହୃଦୟ ଭିତରେ ଯୋଉ ଆନନ୍ଦ ହବ, ସେ ଆନନ୍ଦଟା ଏ ଜଗତରେ କେହି ଆପଣଙ୍କୁ ଦେଇପାରିବେନି।
ହଁ,
ଦେଇପାରିବେ ନାହିଁ।
ତାପରେ ଆପଣ ଅନୁଭବ କରିବେ ଯେ ମୋର ପାପ କ୍ଷମା ହେଲା ବୋଲି।
ହେଲା।
ହଁ,
କାରଣ ବାଇବେଲ କୁହେ ବିନା ଅଶ୍ରୁପାତରେ ଆଜ୍ଞା ପାପ ମୋଚନ ହବନି।
ହଁ, ହେବନି।
ଆପଣ ଯେତେ ବଳି କରନ୍ତୁ, ଯେତେ ଯାହା କରନ୍ତୁ, ଯାହା ବି ହଉ,
ହଁ, ହଁ।
ଆଚ୍ଛା ଆଚ୍ଛା, ହେଲା
ପାପ ମୋଚନ ହବନି। ତେଣୁକରି କବି କଣ କଲେ?
କଣ କଲେ?
କଣ?
ଲଙ୍ଘନ
ଆସ୍ତେ।
କଲି ଗୋ ଲଙ୍ଘନ
ଲଙ୍ଗ
ବିଧିଆ ଆଜ୍ଞାକୁ ଜ୍ଞାନ ତାରୁ
ଲଙ୍ଗ ଲଙ୍ଗ
ଲଘିଆନ ଭାବି ଲୟ ଲଭ ପୁରସ୍କାର ହରାଇ ମୁଁ ହେଲି। ଅଟଳ କରିଦିଅ, ଅଟଳ କରିଦିଅ। ଆଜ୍ଞା ସେଇ ପାପି ଅନୁତାପ କରୁଛି କଣ?
କଣ?
ଲଙ୍ଘନ କଲି ମୋ ବିଧି ଆଜ୍ଞାକୁ। ବିଧି କହିଲେ ପରମେଶ୍ୱର,
ହଁ
ହଁ,
ତାଙ୍କର ଆଜ୍ଞାକୁ ମୁଁ ଲଙ୍ଘନ କଲି ମୋର ଅଜ୍ଞାନତା ହେତୁ।
ଆଜ୍ଞା,
ଏ ଜଗତରେ ମାତିକିରି ଏ ଜଗତର ସମସ୍ତ ବିଳାସ ବ୍ୟସନରେ ପୂର୍ଣ୍ଣ ହେଇ ଯୋଉ ଜଗତ ମତେ କେବେ ମୁକ୍ତି ଦେଇପାରିବନି, ଶାନ୍ତି ଦେଇପାରିବନି, ସେଇ ଜଗତରେ ମାତି ମୁଁ କଣ କଲି ନା ପରମେଶ୍ୱରଙ୍କର ଆଜ୍ଞାକୁ ବିଧିକି ଲଙ୍ଘନ କଲି।
ହଁ ହଁ ଆଜ୍ଞା, ହଁ ହଁ, କଣ?
ତେଣୁକରି ଭାଗବତର ଗୋଟେ ପଦ, ଆରେ ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମନେ
ମହାସୁଖ, ସୁଖ ମନେ ମହାସୁଖ, ସୁଖକୁ ମନେ ମହାସୁଖ।
କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତି ପଡ଼ି।
ଅଜ୍ଞାନ ମୋହେ ଥାନ୍ତେ ପଡ଼େ, ଅଜ୍ଞାନ ମୋହେ ଥାନ୍ତେ ପଡ଼େ।
ଧର୍ମ ଧର୍ମ ନ ଜାଣନ୍ତି ଅନ୍ତେ ଲଭନ୍ତି ଅଧଗତିର।
ରହିଯା, ରହିଯା।
ଆଜ୍ଞା ଭାଗବତ ଏକାଦଶ ସ୍କନ୍ଦ କଣ କହିଲା ନା, କହିଲା ଜୀବ ଅଜ୍ଞାନ ଭାବ ଦେଖ।
ହଁ ହଁ ହଁ,
ହଁ,
କହିଲେ ଏରେ ଉଦ୍ଧବ, ଏ ଜୀବର ଅଜ୍ଞାନ ଭାବକୁ ଟିକେ ଲକ୍ଷ୍ୟ କର।
ହଁ,
କର କର।
କଣ ସେ ଅଜ୍ଞାନ ଭାବ?
ଆଉ କଣ ସେ ଆଜ୍ଞା ହବ?
କଣ?
ନା ସେ ଦୁଃଖକୁ ସୁଖ ମନେ କରି
ହଁ,
ଆଚ୍ଛା ଆଚ୍ଛା।
କଣ କରୁଛି?
କଣ
ଆଜି ସେ ବିଧିକୁ ଲଙ୍ଘନ କରୁଛି।
ବିଧିକୁ ଲଙ୍ଘନ କରୁଛି?
ଆଜ୍ଞା, କୋଉଟା ଦୁଃଖ?
କୋଉଟା?
କୋଉଟା?
ଆପଣଙ୍କର ଧନ ସଞ୍ଚୟ କରିବା କଣ ଦୁଃଖ?
ବିଳାସ ବିଳାସ।
ଗାଡି ଚଢିବା କଣ ଦୁଃଖ?
ନା
ନାଇଁ ନାଇଁ
ବିଳାସ ବ୍ୟସନ କଣ ଦୁଃଖ?
ନା, ଆନନ୍ଦଦାୟକ।
ନା।
ଆଜ୍ଞା, ଭାଗବତ ଜାଣିଛି ଏଗୁଡ଼ା ହଉଛି ଦୁଃଖ, କାରଣ ଆକୁ ସେ ଛାଡ଼ିକି ଚାଲିଯିବ,
ହଁ, ଆଚ୍ଛା,
ହଁ ହଁ।
ଏଇ ସେ ତାକୁ ନବନି।
ଆଉ
କିଛି ନବନି।
ତେଣୁ କଣ କରି ଦୁଃଖକୁ ସୁଖ ମନେ କରିକି ଆଜି କଣ କରିଛି, ମାତି ଯାଇଛି ତା ଦେହରେ।
ହଁ, ଆଚ୍ଛା, କଣ ହେଇଛି ତାପରେ?
ତେଣୁ କଣ ହେଇଛି?
ହଁ
ହେ ପ୍ରଭୁ,
କଣ ହେଲା?
ହଁ
ଆପଣଙ୍କର ସେ ଆଜ୍ଞାକୁ ଲଙ୍ଘନ କରି ମୋ ଲବ୍ଧ ପୁରସ୍କାର ଯୋଉ ଅନନ୍ତ ଜୀବନ, ତାକୁ ମୁଁ ଆଜି ହରେଇ ଦଉଛି।
ହଁ, ହଁ, ହରେଇ ଯାଉଛି।
ହରେଇ ଦଉଛି, ହରେଇ ଦଉଛି।
ଲେଲିହାନ କୁଣ୍ଡ
ହଉ।
ଭୟାନକ ଦଣ୍ଡ, ଲେଲିହାନ କୁଣ୍ଡ ଭୟାନକ ଦଣ୍ଡ, ଉଧାରିବା ପାଇଁ ଦେଲ କେତେ ଦଣ୍ଡ। ଲୋକ ନ କର ହେ ଆତୁର ଜନରେ, ମୋର ସର୍ବ ପାପ କରନ୍ତୁ ଖଣ୍ଡନ।
ରହିଯା।
ଆଜ୍ଞା, ଆଜି କଣ କହୁଛି?
କଣ?
କହୁଛି, ହେ ପ୍ରଭୁ,
ହଁ
ଲେଲିହାନ କୁଣ୍ଡ ଭୟାନକ ଦଣ୍ଡ।
ହଁ,
ଲେଲିହାନ କୁଣ୍ଡ କହିଲେ ଆଜ୍ଞା ନରକ କୁଣ୍ଡ।
ଆଚ୍ଛା,
ଏ ନରକ କୁଣ୍ଡର ଦଣ୍ଡ ଅତି ଭୟାନକ।
ଭୟାନକ।
ଭୟାନକ ଭୟାନକ।
ତେଣୁ ହେ ପ୍ରଭୁ, ତୁମେ ମତେ ଜାଣିଲ
ହଁ
ହଁ।
ଯେ ମୁଁ ଯଦି ନରକ କୁଣ୍ଡକୁ ଯାଏ ତାହେଲେ ତୁମକୁ ମଧ୍ୟ କଷ୍ଟ ହବ।
ହଁ, ନିଶ୍ଚୟ।
ତେଣୁ ମତେ ଉଦ୍ଧାର କରିବା ପାଇଁ ତୁମେ କଣ କଲ ନା ସେଇ କାଳବରୀରେ ସବୁ ଯାକ ଦଣ୍ଡ କି ଦଣ୍ଡ ତମେ ଦେଲ,
କଣ? ହଁ, ଆଚ୍ଛା,
ସବୁ
ସବୁ ବଳି ଦେଲ।
ହଁ, କଣ?
ତେଣୁକରି କଣ ହେଇଛି ନା ଲିପିବଦ୍ଧ କର ନାମ ଯେ ମୋହର, ଜୀବନ ପୁସ୍ତକ ମଧ୍ୟରେ ତୁମର, ଲୁଟିବା ପୂର୍ବରୁ ଲୁଚାଇ ହବ ତବ ପାଦ ପଦ୍ମେ କରିଦିଅ। କହିଲେ, ହେ ପ୍ରଭୁ, ଲିପିବଦ୍ଧ କର ନାମ ଯେ ମୋହର ଜୀବନ ପୁସ୍ତକ ମଧ୍ୟରେ ତୁମର।
ହଁ,
ହଁ
ତୁମର
ଆଜ୍ଞା, ସ୍ୱର୍ଗରେ 7ଟା ପୁସ୍ତକ।
ଅଛି।
ଏ 7ଟା ପୁସ୍ତକରେ ଆମମାନଙ୍କର ଯଦି ପ୍ରତ୍ୟେକ ପୁସ୍ତକରେ ନାଁ ରହିବ, ଶେଷରେ ଜୀବନ ପୁସ୍ତକରେ ନାଁ ରହିବ, ତାହେଲେ ଆମେ ସେ ନରକ କୁଣ୍ଡ ରକ୍ଷା ପାଇବା।
ହଁ ହଁ ହଁ
ତେଣୁ ପ୍ରକାଶିତରେ ଲେଖା ହଉଛି, ସବୁ ଶାସ୍ତ୍ର ଖୋଲାଗଲା,
ସେ ଗୁପ୍ତ ଡାଇରୀ। ହଁ,
ହଁ
ଶେଷରେ ଜୀବନ ପୁସ୍ତକ ନାମକ ଗୋଟିଏ ପୁସ୍ତକ ଖୋଲାଗଲା। ତହିଁରେ ଯେଉଁମାନଙ୍କର ନାମ ଲେଖା ନଥିଲା ସେମାନଙ୍କୁ ସେ ଅଗ୍ନିମୟ କୁଣ୍ଡକୁ ପଠେଇ ଦିଆଗଲା।
ହଁ ହଁ,
ପଠେଇ ଦିଆଗଲା, ପଠେଇ ଦିଆଗଲା।
କହିଲେ, ହେ ପ୍ରଭୁ, ସେଇ ଲୁଟିବା ଶୟତାନ ସେ ମତେ ଲୁଟିବା ପୂର୍ବରୁ, ମତେ ସେ ନରକକୁ ନେଇଯିବା ପୂର୍ବରୁ ତୁମେ କଣ କର
ହଁ ହଁ, ହଁ, କଣ?
କଣ?
ନା ମୋର ନାମ ଜୀବନ ପୁସ୍ତକରେ ଲେଖି ତୁମରି ପାଦ ପଦ୍ମରେ ଲୀନ କରିଦିଅ।
ହଁ
ଲୀନ କରିଦିଅ।
ତେଣୁ ଏଇ ଯୀଶୁ ମତେ ଏବଂ ଆପଣମାନଙ୍କୁ ରକ୍ଷା କରିବା ପାଇଁ ଆଜ୍ଞା ସେଇ କାଲବରୀକି ଆଇଲେ।
ହଁ ହଁ, ଆଇଲେ।
କାଲବରୀରେ ସମସ୍ତ କଷ୍ଟ ଦୁଃଖ ସହିଲେ। ତେଣୁ କାହିଁ ଗୋଟେ ପଦ ମନେ ପଡୁଛି, ଆୟା ଯୀଶୁ ଗଲା ବିବାହ,
ହଁ, କଣ?
ଯା ଯା।
ଆୟା ମାସି ଦୁଲାଳ ବାହା।
Hallelujah, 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 hosanna. ଗୋଲାପୀ ବାହା ଝୁଲିବି ଯୀଶୁ ସୋଲାନା।
Hallelujah, hallelujah, Hosanna.
ବାଗାନେ ତାଲାରି ମିଆଇ ଥାନାମ ଜାନୁ ତାଲାର ଲଣ୍ଡାଇ ଥାନାମ। ଆଜ୍ଞା, ସେଇ ଯୀଶୁ କଣ କଲେ ନା, ହୋ କବି ଗୋଟେ ପଦ ଲେଖୁଛନ୍ତି ଯେ ସେଇ ଯୀଶୁ ପ୍ରେମର ଅବତାର ହୋଇ ଆଜ୍ଞା ବାଗାନ କହିଲେ ବଗିଚା ମଧ୍ୟରେ, କଣ୍ଟାର ମଧ୍ୟରେ ଆଜି ଥାଇ ଡାକୁଛନ୍ତି, ତୁମେ ମାନେ ହେ ପାପୀ ମାନେ ପଳେଇ ଆସ, ମୁଁ ତୁମକୁ ଉଦ୍ଧାର କରିବି।
ଉଦ୍ଧାର କରିବି, ଉଦ୍ଧାର କରିବି।
ତେଣୁ ସେଇ ଯୀଶୁ ଆଜି କଣ କଲେ ନା, ସେଇ ଆମ ଆଜିକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ନରକରୁ ରକ୍ଷା କରିବା ପାଇଁ ଆଜି ତା ମନୁଷ୍ୟ ରୂପରେ ଜନ୍ମ ନେଇଛନ୍ତି।
ନେଇଛନ୍ତି।
ହଁ, କଣ ହେଇଛି?
ହଁ।
ଅଳିକ ନୁହେଁ ବିଷୟ ପୁଣ୍ୟବନ୍ତ, ଶେଷ ସମୟ ମିଅ କନ୍ୟା ଏକ ପୁଣ୍ୟବତୀ ପୁତ ହୋଇ ପ୍ରସବିବ କୃତି ସୁତ, କୃତ୍ୟ କୃତ୍ୟ ଜୀବ ଇମାନୁଏଲ। ଆଜ୍ଞା, ଯିଶାଇୟ ମହର୍ଷି ଲେଖିଲେ, ଯୀଶୁଙ୍କର ବହୁ ଜନ୍ମ ହେବା ପୂର୍ବରୁ ଏଇ ଭାବବାଣୀ ସେ କହିଲେ।
ହଁ।
କଣ ଆଜ୍ଞା, ଅଳିକ ଏ ବିଷୟ ମିଥ୍ୟା ନୁହେଁ, ଆପଣ କେବେ ମିଥ୍ୟା ବୋଲି ଭାବିବେନି।
କଣ? ଆଉ ନା।
କାହିଁକି ନା ସେ ଗୋଟେ ଭବିଷ୍ୟତ ବାକ୍ୟ କହିଲେ, ଦେଖ, ଜଣେ କନ୍ୟା ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ତାଙ୍କ ନାଁ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ହେବ।
କାହିଁକି? ହଁ। ହଁ। ହଁ।
ଆଚ୍ଛା ଆଚ୍ଛା।
ଆ।
ଆଜ୍ଞା, ଯୀଶୁଙ୍କର ଜନ୍ମ ହେବାର ବହୁ ପୂର୍ବରୁ।
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୋଟିଏ ପ୍ରମାଣ ନୁହେଁ, ଇଏ ବାଇବେଲରେ ଯିଶାଇୟ ମହର୍ଷି କହିଲେ ଆଜ୍ଞା, ଋଗ୍ବେଦ ପ୍ରମାଣ କଲା।
ଆଉ କଣ?
କଣ କଲା?
ହଁ।
ଲେଖିଲେ, ଋତୁ ସ୍ନାତା ତୁଜା ନାରୀ ସ୍ୱପ୍ନ ମୈଥୁନ ମା ଭେଦ, ଆର୍ତ ବାୟୁ ଗାୟୁ ଗର୍ଭం କରତି ମାସି ମାସି ଚିତ ବର୍ଦ୍ଧେ। ଆଜ୍ଞା, ବେଦ ପ୍ରମାଣ କଲା, ଋଗ୍ବେଦ
ହଁ,
ହଁ।
ରେ ଋତୁ ସ୍ନାନ କରିଥିବା ଜଣେ କୁମାରୀ, ଆଜ୍ଞା ନାରୀ ନୁହେଁ, ନାରୀ ଏବଂ କୁମାରୀ ମଧ୍ୟରେ ଅନେକ ତଫାତ ଅଛି।
ହଁ। ଆଉ
ତଫାତ।
ଅଛି ଅଛି ଅଛି।
କୁମାରୀ ଆଜ୍ଞା ସଦାବେଳେ ପବିତ୍ର, ତେଣୁ ସେ ପବିତ୍ର ପରମେଶ୍ୱର ଆଜ୍ଞା ସେ ପବିତ୍ରତାରେ ଜନ୍ମ ନେବେ।
ହଁ। ହଁ। ହଁ।
ତେଣୁ ବେଦ କହିଲା, ଋତୁ ସ୍ନାନ କରିଥିବା ଜଣେ କୁମାରୀ ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ।
ହଁ। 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 ହଁ।
ସେ ଜଗତରେ ନାନା କ୍ଲେଶ କଷ୍ଟ ଦୁଃଖ ସହ୍ୟ କରି ସେ ନରକ କୁଣ୍ଡରୁ ମତେ ଏବଂ ଆପଣମାନଙ୍କୁ
ହଁ। ଉଦାର କରିବେ।
ଉଦ୍ଧାର କରିବେ, ଉଦ୍ଧାର କରିବେ।
ତେଣୁ ବାଇବେଲ ପ୍ରମାଣ କରେ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଅତଏବ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପାଇବ।
କଣ? ହଁ। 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 ପାଇବ।
ପାଇବ ପାଇବ।
ତେଣୁକରି ଚିନ୍ତାମଣି ବାବୁ ଗୋଟେ ପଦ ଲେଖିଲେ, ବିଶ୍ୱାସ ଅଟଇ ଧର୍ମ ମୂଳ ଭିତ୍ତି,
କଣ ଲେଖିଲେ?
ଧର୍ମମୂଳ ଭିତ୍ତି
ବ୍ରିଟିଶ ଧର୍ମ ସାଧନ,
ଧର୍ମ ସାଧନ
ସ୍ୱାର୍ଥ ନାଶ ଅଟେ
ସାଧନା
ପ୍ରକୃତ ବୈରାଗ୍ୟ,
ପ୍ରକୃତ ବୈରାଗ୍ୟ
ଏ ଅଟେ ସାଧୁ ବଚନ। ଆଜ୍ଞା, ଚିନ୍ତାମଣି ବାବୁ ଲେଖିଲେ, ବିଶ୍ୱାସ ହଉଛି ଧର୍ମର ମୂଳ ଭିତ୍ତି।
ହଁ। କଣ? ହଁ।
ଯୋଉମାନଙ୍କର ବିଶ୍ୱାସ ନାହିଁ ସେମାନେ କେବେ ସେଇ ସ୍ୱର୍ଗକୁ ଯାଇପାରିବେନି।
ନା,
ତେଣୁ ପବିତ୍ର ବାକ୍ୟ ବାଇବେଲ କହିଲା ଯେ ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଯାଇପାରିବେନି। କଣ? ହଁ।
ଆଚ୍ଛା।
ତେଣୁ ଆଜି ଯଦି ଆପଣ ସେଇ ଶିଶୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେ ଆପଣଙ୍କର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ, ତାହେଲେ ଆପଣ ସେଇ ନରକ କୁଣ୍ଡରୁ ରକ୍ଷା ପାଇବେ।
ହଁ। ବେଶ। ହଁ।
ଆଜ୍ଞା, ସେତିକି ନୁହେଁ, କଣ ହେଇଛି ନା, ଯୁଧିଷ୍ଠିର ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଉ କଣ? ହଁ।
ଆଜ୍ଞା, ସେ କଣ କଲେ?
କଣ?
ନା ଆସିଲେ ବ୍ରହ୍ମାଙ୍କ ପାଖକୁ,
ଆସନ୍ତୁ ଆସନ୍ତୁ।
କହିଲେ ପ୍ରଭୁ
ହଁ,
ଆଜ୍ଞା।
ଗୋଟିଏ ଭୁଲ ମୁଁ କଲି।
କଣ କଣ?
କଣ ନା ମୁଁ ପଦେ ମିଛ କହିଦେଲି।
ମିଛ କହିଦେଇଛି।
ଆରେ ମହାପାପ କଲୁଣୁ ଆଉ।
ମୁଁ ଯେତେବେଳେ ମିଛ କହିଲି ଆଜ୍ଞା, ମତେ ନରକ ଦର୍ଶନ କରିବାକୁ ପଡିବ।
ହଁ
ନିଶ୍ଚିତ।
ଆଜ୍ଞା ଦେଖନ୍ତୁ, ସେ ଗୋଟିଏ ପଦ ମିଛ କହିଛନ୍ତି,
ହଁ
କିନ୍ତୁ ସେ ଅନୁତାପ କଲେ ଯେ ମୁଁ ଭୁଲ କରିଦେଲି, ମତେ ନରକ ଦର୍ଶନ କରିବାକୁ ପଡିବ।
କଣ କରିବି ପ୍ରଭୁ, କହୁ କହୁ କହିଦେଲି ମିଛ ପଦେ ଆଉ।
ହଁ
ହଁ,
ତାଙ୍କ ନାମ ଧର୍ମରାଜ ଯୁଧିଷ୍ଠିର।
ହଁ।
ହଁ।
ବ୍ରହ୍ମା କଣ କହିଲେ?
କଣ?
କଣ କଣ?
କହିଲେ ଯୁଧିଷ୍ଠିର ଭୟ କରନି, ଭୟ କରନି।
ହଁ, ଭୟ କରନି, ତୁ ଏମିତି ଗୋଟେ ନାମ ଜପନ କର, ମୁକ୍ତି ପାଇବୁ।
ବ୍ରହ୍ମା ଲେଖିଲେ, ବ୍ରହ୍ମା ବୋଲୁଛନ୍ତି ଶୁଣ ଧର୍ମ ଯୁଧିଷ୍ଠିର,
ହଁ।
ବ୍ରହ୍ମା ବୋଲୁଛନ୍ତି ଶୁଣ ଧର୍ମ ଯୁଧିଷ୍ଠିର,
ଅନୁଢା ନାରୀ ଗର୍ଭରୁ ଏକଇ କୁମର
କୁମର ଭଲା
ଜନମ ଲଭିବ, ଏହା ଅଟେ ଧ୍ରୁବ ଗୀର।
ଜନମ ଲଭିବ ଅଟେ
କଟୁ ଦରବାର ଥୁଆ ହେବ ତା ସଙ୍ଗର ଗୋ, କପଟ ସ୍ୱରୂପୀ ଆତ୍ମା ମସ୍ତକେ ତାହାର, ଅବତରଣ ଦେଖିବେ ସର୍ବନାରୀ ନର ଗୋ, ବହି ନେବ ଜଗତର ସବୁ ପାପ ଭାର।
ସବୁ ପାପ ଭାର।
ଏହା କହୁଅଛୁ ଆମ୍ଭେ ଅଟେ ଧ୍ରୁବ ଗୀର। ବ୍ରହ୍ମା କହିଲେ ଯୁଧିଷ୍ଠିର, ଏ ନିରାଟ ସତ୍ୟ କଥା।
ଆଜ୍ଞା। ହଁ
ଅନୁଢା କୁମାରୀ ଗର୍ଭରୁ ଗୋଟିଏ ପୁତ୍ର ଆସୁଛି, ଆଉ ସେ କଣ କରିବ ନା ତୋର ସବୁ ପାପକୁ ସେ ବୋହି ନେଇଯିବ।
ହଁ। କଣ? ହଁ।
ତୋର ପାପ ଖାଲି ନୁହେଁ, ଜଗତର ପାପ ସେ ବୋହି ନେଇଯିବ।
ଆଉ ହଁ
ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏ ଯୁଧିଷ୍ଠିର ପଦେ ମିଛ କହିଦେଲେ, ତେଣୁ ସେ ଅନୁତାପ କଲେ।
କୁହ। ହଁ ହଁ
ଆମେ ଆହୁରି ଚିନ୍ତା କରୁ ନିଜ ଜୀବନକୁ, ଆମେ କେତେ ମିଛ କହୁଛୁ।
ହଁ।
କେତେ ମିଛ କହୁଛେ।
ତେଣୁ ଆଜ୍ଞା ପ୍ରକାଶିତ ବାକ୍ୟ ଲେଖା ହେଲା, ପ୍ରତ୍ୟେକ ମିଥ୍ୟାବାଦୀ ଆଜ୍ଞା ବାହାରେ ରହିବେ,
କଣ?
ବାହାରେ ରହିବେ, ବାହାରେ ରହିବେ।
କେହି ଭିତରକୁ ଯାଇପାରିବେନି।
ନା।
ନାଇଁ, ଏଇଠି ଗୋଟେ କଥା ମନେ ପଡୁଛି।
କଣ? କେତେ କଥା ମନେ ପଡିବ?
ସାମସନ ଆରେ ସଭା ତ ମଉଳା ସଭା, ସେ ଭାଇ ଭଉଣୀ ମାନେ ସେଠି ପଛରେ ବସିକି ଶୁଣୁଥିବେ ନା କଣ?
ହଁ
ପିଲା ଲୋକ ସେଠି ରହିଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା।
ହଁ ହଁ।
ସମସ୍ତେ ଘୁମେଇଲେ, ଆଉ ସାମସନ ଘୁମଉ।
ସାଙ୍ଗେ ସାଙ୍ଗେ କାଲି ରାତିରେ ଏମିତି ହେଇଛି ବା।
କାଇଁ ସେ ବଡ଼ ଟ୍ରେନରେ ବସିଲା ଆଉ ବସ୍ତା ଗୁରା ବି ପଛରେ ଲଗେଇଥିଲା।
ବାଲେଶ୍ୱର ନିଦ ଛାଡିନି।
ହଉ ହଉ, ଆଉ ତାହେଲେ ଆମେ ଟିକେ ଗୋଟେ ଭଜନ ଗାଇବା, ଟିକେ ତମେ ଧରିବ।
ହଁ ହଁ
କିପରି ପାଇବି ତୁମ କରୁଣାରୁ ଅଳପ,
ହଁ।
କିପରି ପାଇବି ତୁମ କରୁଣାରୁ ଅଳପ, କରୁଣା ସାଗର କହିଦିଅ ମୋତେ, କହିଦିଅ ସେଇ ପଥ।
ହେ ମହାପ୍ରଭୁ କହିଦିଅ ସେ ପଥ, ହେ ମହାପ୍ରଭୁ କହିଦିଅ ସେ ପଥ, କିପରି ପାଇବି ତୁମ କରୁଣାରୁ ଅଳପ, କରୁଣା ସାଗର କହିଦିଅ ମତେ, କହିଦିଅ ସେ ପଥ, ହେ ମହାପ୍ରଭୁ କହିଦିଅ ସେ ପଥ।
ନାହିଁ ମୁଇଁ ପୂଜନ ଭଜନ ଶିଖି ନାହିଁ କରେ ବାକୁ ଆରଚନ।
ଜାଣି ନାହିଁ ମୁଇଁ
ପୂଜନ ଭଜନ ଶିଖି ନାହିଁ କରେ ବାକୁ ଆରାଧନା। ଏତେ ଶୁଣେছে କହନ୍ତି ସକଳେ, ଏତେ
ଶୁଣେছে କହନ୍ତି ସକଳେ।
ତୁମେ ଅନାଥର ନାଥ ହେ ମହାପ୍ରଭୁ,
ତୁମେ ଅନାଥର ନାଥ।
ଆଉ କିପରି ପାଇବି ତୁମ କରୁଣାରୁ
ଅଳପ କରୁଣା ସାଗର କହିଦିଅ ମତେ, କହିଦିଅ
ହେ ମହାପ୍ରଭୁ,
କହିଦିଅ
ଶାନ୍ତି ପାଇବାକୁ ମାତିଲି ସଂସାରେ, ଜୀବନ କାଟିଲେ ଭୋଗ ବିଳାସରେ।
ଶାନ୍ତି ପାଇବାକୁ ମାତିଲି ସଂସାରେ,
ଜୀବନ କାଟିଲେ ଭୋଗ ବିଳାସରେ। କିଛି ନ ପାଇଲେ କେତେ ଗଲା ଦିନ, କିଛି ନ
ପାଇଲେ କେତେ ଗଲା ଦିନ।
ଘୁରି ଘୁରି ଅବିରତ ହେ
ମହାପ୍ରଭୁ, ଘୁରି ଘୁରି ଅବିରତ।
କିପରି ପାଇବି ତୁମ କରୁଣାରୁ ଅଳପ, କରୁଣା ସାଗର କହିଦିଅ ମତେ,
କହିଦିଅ ସେଇ ପଥ ହେ ମହାପ୍ରଭୁ, କହିଦିଅ ସେଇ ପଥ।
ଛଳନାର ଘର ଏ ସାରା ସଂସାର, ଶାନ୍ତି ନାହିଁ ଲେଶ ଶିଖିଲି ବାତର।
ଛଳନାର ଘର ଏ ସାରା ସଂସାର,
ଶାନ୍ତି ନାହିଁ ଲେଶ ଶିଖିଲି ବାତର। ତୁମରି ମନ୍ଦିର ଦୁଆରେ ଆସେ,
ତୁମରି ମନ୍ଦିର ଦୁଆରେ
ଆସେ, ମଥା କରେ ଅବନତ ହେ
ମହାପ୍ରଭୁ, ମଥା କରେ ଅବନତ।
ଆଉ କିପରି ପାଇବି ତୁମ
କରୁଣାରୁ ଅଳପ, କରୁଣା ସାଗର କହିଦିଅ ମତେ, କହିଦିଅ ସେଇ ପଥ ହେ ମହାପ୍ରଭୁ, କହିଦିଅ ସେଇ ପଥ।
ପରମେଶ୍ୱରଙ୍କର ଯୋଜନା ଅନୁସାରେ ଆଜ୍ଞା ମରିୟମଙ୍କର ଉଦରରେ ଆଜ୍ଞା ଯୀଶୁ କଣ କଲେ?
ହଁ।
ଗର୍ଭସ୍ଥ ହେଲେ।
ହେଲୋ ଖାଲିମା, ଏ ଖାଲିମା।
ଆରେ ଖାଲିମା କିଏ ଗୋଟା କହିଛି?
ଖଲିମା, ଖଲିମା।
ଖାଲିମା।
ଆଜ୍ଞା ଘଟଣା କଣ ଘଟିଛି?
କଣ ଘଟିଲା?
ନା, ଯେତେବେଳେ ପରମେଶ୍ୱର ମରିୟମଙ୍କ ଉପରେ ସନ୍ତୁଷ୍ଟ ହେଲେ, ତାଙ୍କର ଦୂତଙ୍କୁ ପଠେଇଲେ ତାଙ୍କ ପାଖକୁ। ଗାବ୍ରିଏଲ ଆସିଲେ, କହିଲେ ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ତୁମେ ଗୋଟେ ପୁତ୍ର ପ୍ରସବ କରିବ, କର୍ତ୍ତୃତ୍ୱ ଜଗତକୁ ଉଦ୍ଧାର କରିବେ।
ଆଜ୍ଞା।
ଆଜ୍ଞା ଏ କଥା ମରିୟମ ଯେତେବେଳେ ଶୁଣିଲେ, ସେତେବେଳେ କଣ କଲେ?
କଣ?
ଶୁଣି ଅନୁଜୀବୀ ଉବାଚ ରାମା ବର ଉତରେ, ହୋଇପାରିବ କି ସମ୍ଭବ ଅତି କୁମାରୀ କଲେ? ସର୍ବସୃଷ୍ଟି ସର୍ଜା ସର୍ଜନା ହୋଇ ନାହିଁ ସଫଳ। ପ୍ରଭୁ ପ୍ରତି ଛବି ଉଚ୍ଚାରି।
ହେଲା। ଯେତେବେଳେ ଆଜ୍ଞା ମରିୟମ ଏ କଥା ଶୁଣିଛନ୍ତି, ଆଜ୍ଞା ଦୂତଙ୍କୁ କହିଲେ, ମହାଶୟ, ଏ କଥା କଣ କୁମାରୀ ଜୀବନରେ କେବେ ସମ୍ଭବ ହୋଇପାରେ?
ଆଜ୍ଞା।
ନାଇଁ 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 ନାଇଁ।
ପ୍ରଭୁ ପ୍ରତିଛବି ଏମନ୍ତ ଯେ ଆଦମ ମନୁଷ୍ୟ ପୁରୁଷ, ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଜାଣିନି, ଏ କଥା କେମିତି ହବ?
ହଁ, ଆଉ କଣ?
କେମିତି
ସେଠୁ ଦୂତ କହିଲେ, ଏ ମରିୟମ, ତୁମେ ବିଶ୍ୱାସ କର ଯେ ବିଶ୍ୱର ଯିଏ ବିନ୍ଧାଣୀ, ତାଙ୍କ ପାଖରେ କିଛି ଆଶ୍ଚର୍ଯ୍ୟ ଅଦ୍ଭୁତ ନାହିଁ।
ହଁ ଆଜ୍ଞା। ହଁ, ଆଉ
କଥା ନାହିଁ।
ଦୂତଙ୍କର କଥାରେ ମରିୟମ ଗର୍ଭବତୀ ହେଲେ, ସମ୍ମତି ହେଲେ, ଆଜ୍ଞା ଚାଲିଲେ ତାଙ୍କର ମାଉସୀ ମା ଘରକୁ
ହଁ ହଁ ହଁ
ମାଉସୀ ମା ଘରକୁ ଚାଲିଲି।
ଚାଲି ଯାଇଛନ୍ତି।
ହଁ
ଯେତେବେଳେ ମାଉସୀ ମା ଦେଖିଲେ ମରିୟମକୁ, ସେ କଣ କଲେ?
ହଁ, କଣ?
ଶୁଣି ସୁମିଷ୍ଟ ବାଣୀ ନର୍ତ୍ତନ ରଚି ଗର୍ଭବାସରେ ସୁନୁମର ଦଶ
ଆନନ୍ଦ।
ଯା ଦେଖି ଆରୋ ସମୀ ଖବର ସୁଧି ଶ୍ରେଣୀ ସାଗରେ ଶ୍ରଦ୍ଧା ଗତି ଜାଣି ନାଚଇ ଯଥା କରମି। ଯେତେବେଳେ ମରିୟମ ଏଲିସେବା ଏକଥା ଶୁଣିଛନ୍ତି, ଏଲିସେବାଙ୍କ ଗର୍ଭରେ ମଧ୍ୟ ସେ ତାଙ୍କର ଯୋହନ ଥିଲେ,
ହଁ
ହଁ ହଁ।
ତେଣୁ ସେ ଗର୍ଭ ଶିଶୁ ନାଚି ଉଠିଲା।
ହଁ ହଁ, କଣ?
ଯେତେବେଳେ ନାଚି ଉଠିଛି, ସେତେବେଳେ କଣ ହେଇଛି? ଆରେ ଧର୍ମ ପ୍ରିୟ ଜିଖରିୟ ସହଧର୍ମିଣୀ ମହିମଣ୍ଡନା ମହିଳା, ଆହା ମଉଡମଣି, ଆଜି ମୋର ଶୁଭ ଯୋଗ ସୌଭାଗ୍ୟ ହେଲା ଭୋଗ।
ହଁ ହଁ
ଶଙ୍ଖରୁ ଅଛନ୍ତି ଆସି ଆହା ଯୀଶୁ ଜନମୀ। କଣ ହେଇଛି ନା, ଏଲିସବା କହିଲେ,
କଣ ହେଲା?
ହଁ
ଆଜି ମୋର ସେ ଶୁଭ ସମୟ ଆସିଯାଇଛି, ଯାହାକି ଯୀଶୁଙ୍କର ମାତା ମୋ ଘରକୁ ଆସିଛନ୍ତି।
ହଁ, ଆଚ୍ଛା,
ଆଜ୍ଞା ଏ ଅବସରରେ କଣ ଯିଏ ମରିୟମ କଳାଏ କଳାଏ ବିଶ୍ୱ ତାଙ୍କ ଉଦରେ କଳାଏ କଳାଏ ବୃଦ୍ଧି ପାଇଲେ
ଆସୁଛନ୍ତି ଆସୁଛନ୍ତି। ହଁ
ହଁ ହଁ,
ଏବଂ ସମୟ ହେଲା କ୍ଷଣି ନାମ ଲେଖିବା ପାଇଁ ସେ ବେଥଲହିମକୁ ଗଲେ।
ଗଲେ, ହଁ
ଆଜ୍ଞା ସେଇ ସ୍ଥାନରେ ସମୟ ତ ମିଳିଲା, ସ୍ଥାନ ତ ନିଅଣ୍ଟ ହେଲା, ତେଣୁ ଗୋରୁ ଗୁହାଳରେ ପ୍ରଭୁ ଯୀଶୁ ଆଜ୍ଞା ମରିୟମ ନେଇ ତାଙ୍କର ରହିଲେ ଏବଂ ସେଇ ଗୋରୁ ଗୁହାଳରେ ଯୀଶୁ ଜନ୍ମ ହୋଇ ଗୁହାଳ
ହଁ ହଁ ହଁ
ଆଚ୍ଛା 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 ଆଚ୍ଛା।
କୁଣ୍ଡରେ ଶୋଇଲେ। ଆଜି ଶୋଇଥିବାରୁ ଆଜି ସେଇ ଦିନକୁ ସାରା ପୃଥିବୀ ଆଜି ପାଳନ କରୁଛି।
ହଁ,
ପାଳନ କରୁଛନ୍ତି।
ହଉ, ସମୟ ତ ଅତିକ୍ରମ ହେଇଯାଇଛି, ତେବେ ଆମେ ସମାପ୍ତ କରିବା।
ଆଚ୍ଛା ଆଚ୍ଛା।
ଶୁଣିଲେ ସୁବିଜ୍ଞ ଜନ
ସୁଜନେ ଶୁଣ,
ପୁଣି ଯୀଶୁଙ୍କର ଜନ୍ମ,
ସୁଜନେ ଶୁଣ,
ଯାହା କରିଲୁ ପରିବେଷଣ,
ହାଲେଲୁୟା ରେ,
ଧ୍ୟାନ କରିଥିବେ ଜାଣ,
ହାଲେଲୁୟା ରେ,
ପୁଣି ହୃଦୟ ଯୀଶୁଙ୍କୁ ଜାଣ,
ହାଲେଲୁୟା ରେ,
ଜନମ ନିଅନ୍ତୁ ଆଜି ଦିନ,
ହାଲେଲୁୟା ରେ,
ସାର୍ଥକ ହେବ ଆପଣା ଜୀବନ।
ଓ ଦୀନଧନ ଶରଣ ରକ୍ଷଣ ମହାବାହୁ ଉପସ୍ଥିତ ଆବାଳ ବନିତା ତଥା ଏ ମଣ୍ଡଳୀକୁ ସେଇ ସତ୍ୟ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦୁଃଖ ଯାଉ। ପ୍ରାର୍ଥନା କରିବି, କର ପ୍ରାର୍ଥନା ମୁଁ କରିବି। Praise the Lord, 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 hallelujah, hallelujah. ପ୍ରଭୁଜୀ ଧନ୍ୟବାଦ ପିତା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ସମ୍ଭ୍ରମ, ଗୌରବ କର୍ତ୍ତାପଣ ଯୁଗ ଯୁଗ ଆପଣଙ୍କର ପ୍ରେମ ସ୍ୱର୍ଗୀୟ ପିତା, ଆପଣଙ୍କର ପବିତ୍ର ନାମର ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି, ଜୟ ଜୟକାର କରୁଛି, ହାଲେଲୁୟା କରୁଛି। ପ୍ରଭୁ, ଆପଣଙ୍କ ଯୋଜନା ଅନୁସାରେ ଆପଣ ଆପଣଙ୍କର ସ୍ଥାନକୁ ଆଣିଲେ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ପ୍ରଭୁ ଆପଣ ଆପଣଙ୍କର ବାକ୍ୟ ପରିବେଷଣ କଲେ ବୋଲି ଆପଣଙ୍କ ନାମର ଧନ୍ୟବାଦ। ପ୍ରଭୁ, ଆଜି ଆପଣଙ୍କର ଅନେକ ଲୋକମାନେ ଆପଣଙ୍କର ସେ ସତ୍ୟକୁ ଜାଣିଲେ, ସେଥିପାଇଁ ଆପଣଙ୍କ ନାମର ଧନ୍ୟବାଦ। ପ୍ରଭୁଜୀ, ଆପଣ ଅତି ଶୀଘ୍ର ବାଦଲେ ଆସୁଛନ୍ତି। ହଁ, ଆପଣଙ୍କ ଲୋକମାନେ ଯେପରି ଏହି ବାକ୍ୟ ଦ୍ୱାରା ନିଜକୁ ପରିଷ୍କୃତ କରି ଆପଣଙ୍କୁ ମଧ୍ୟାକାଶରେ ସାକ୍ଷାତ କରି, ସେଥିପାଇଁ ଯେଉଁ ଆପଣ ପବିତ୍ର କରନ୍ତୁ, ଶୁଚି କରନ୍ତୁ। ବିଶେଷରେ ପ୍ରଭୁ, ମଣ୍ଡଳୀକୁ ଅନୁଗ୍ରହ କରି ଯେଉଁ ସତ୍ୟକୁ ଆପଣ ଡାକିଛନ୍ତି, ଯେଉଁ ସତ୍ୟରେ ମଣ୍ଡଳୀ ଠିଆ ହେଇଛି, ଯେଉଁ ସତ୍ୟରେ ପ୍ରଭୁ ମଣ୍ଡଳୀ ଚାଲୁଛି ପ୍ରଭୁଜୀ, ସେ ସତ୍ୟରେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆପଣ ଯୋଗ୍ୟ କରନ୍ତୁ। ମଣ୍ଡଳ ସବୁ ସମସ୍ୟା ସମାଧାନ କରନ୍ତୁ। ହଁ ପ୍ରଭୁ, ଆଉ ଗୋଟେ ଦିନ ଅଛି, ଆପଣଙ୍କର ଇଚ୍ଛା ହେଲେ ସେଇ ଦିନକୁ, ସେ ଦିନରେ ଆପଣଙ୍କର ସୁସମାଚାର ପ୍ରଚାର କରି ଗୌରବ କରିବା ପାଇଁ ଅନୁଗ୍ରହ ଦିଅନ୍ତୁ। ଏ ରାତ୍ରିର ସମସ୍ତ ଭାର ନିଅନ୍ତୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁ ରକ୍ତରେ ଜୟ, ଆମେନ୍।